Good morning all. ଯେଉଁମାନେ ସବୁ ଲାଇଭ୍ କ୍ଲାସ୍ ପାଇଁ ୱେଟିଂ କରୁଛ, ସମସ୍ତଙ୍କୁ ଧନ୍ୟବାଦ, ଚ୍ୟାନେଲକୁ ସ୍ୱାଗତ। ସମସ୍ତ କହି ରଖେ ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଯେଉଁ ଘଣ୍ଟି ଅଛି ଚିପିଦେବେ, ଯାହାଦ୍ୱାରା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ବା ଯେତେବେଳେ ଲାଇଭ୍ ଆସିବି, ସମସ୍ତଙ୍କୁ ନୋଟିଫିକେସନ୍ ପର୍ସନାଲି ମିଳିଯିବ। ଲିଙ୍କ କିଛି ଆବଶ୍ୟକ ନାହିଁ। କିଛି ପିଲା ଲିଙ୍କ ପଚାରୁଥିଲେ, ତ ଲିଙ୍କ କିଛି ଆବଶ୍ୟକ ନାହିଁ। ତୁମେ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବ ଏବଂ ଯେଉଁ ପାଖରେ ଯେଉଁ ଘଣ୍ଟି ବଟନ୍ ଯଦି ଚିପି ଦେଇଥିବ, ଅଲ୍ କରିଦେଇଥିବ, ଅଲ୍ ମାରିଦେବ, ତେବେ ନୋଟିଫିକେସନ୍ ଆପେ ତୁମ ପାଖକୁ ପଳେଇବ, ପର୍ସନାଲି ପଳେଇବ। ଯେତେବେଳେ ବି ଯେଉଁ କ୍ଲାସ୍ ହେବ ପଳେଇବ, ତୁମେ ଜାଣିପାରିବ। ଏହା ସହିତ ଅନ୍ୟ କିଛି ଶିକ୍ଷଣୀୟ କଥା ବା ଅନ୍ୟ କିଛିର ଭିଡ଼ିଓ ମୁଁ ଯେତେବେଳେ ପଠେଇବି, ଓଡ଼ିଆ ବ୍ୟାକରଣ ହେଉ କି ଅନ୍ୟ କିଛି, ସେଥିରେ ବି ତୁମେମାନେ ଚାହିଁଲେ ପାଇପାରିବ। ତ ସେଥିପାଇଁ ସମସ୍ତଙ୍କୁ ଆଉ ଥରେ ସ୍ୱାଗତମ। ଆମେ ବିଷୟକୁ ଯିବା ଏବେ। ଆମେ ପଢ଼ୁଥିଲେ ବୃକ୍ଷ ମାହାତ୍ମ୍ୟ। ବୃକ୍ଷ ମାହାତ୍ମ୍ୟର ପ୍ରଥମ ଭାଗ ଆମେ ପଢ଼ି ଦେଇଛନ୍ତି, ଆଜି ଦ୍ୱିତୀୟ ଭାଗ। ମୋର କନେକ୍ସନ୍ ଟିକେ ଆସୁନାହିଁ, ଟିକେ ଅପେକ୍ଷା କରିବ, ମୁଁ କନେକ୍ସନଟା ଟିକେ ଚେକ୍ କରୁଛି। ବର୍ତ୍ତମାନ ଆସିଯାଇଛି। Good morning sir, I am Om Prakash. ସମସ୍ତଙ୍କ ମେସେଜ ମୁଁ ଦେଖିପାରୁଛି, ସେଥିପାଇଁ ବ୍ୟବସ୍ଥା କରିଥିଲି ମେସେଜ ମୁଁ ଦେଖିବି। I am Ananya, Smita Sethi, Sneha, Nafis ଆଉ ପ୍ରୀତି, ଓମ୍ ପ୍ରକାଶ ବେହେରା, ମନ୍ଥନ, ସମସ୍ତଙ୍କୁ ଧନ୍ୟବାଦ କ୍ଲାସ୍ ଆଟେଣ୍ଡ କରୁଥିବାରୁ। ଅନ୍ୟମାନଙ୍କୁ ଯେଉଁମାନଙ୍କୁ ଇନଫର୍ମ କରିଦେବ, ଯେଉଁମାନେ କ୍ଲାସ୍ ଆଟେଣ୍ଡ କରିପାରୁନାହାନ୍ତି, ଯଦି ସମ୍ଭବ ହୁଏ ତୁମମାନେ ମଧ୍ୟ ଏ ଭିଡ଼ିଓକୁ ତାଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବ, କାହିଁକିନା ଏ ଲିଙ୍କ ଯେଉଁ ଦେଲି ସେଇ ଲିଙ୍କରେ ଏ ଭିଡ଼ିଓ ଉପଲବ୍ଧ ହେଇକି ରହିବ ସବୁବେଳେ ପାଇଁ। ଥରେ ଅପଲୋଡ଼ ହେଇଗଲେ ସବୁବେଳେ ପାଇଁ ରହିଲା। ତୁମମାନଙ୍କ ପ୍ରାକ୍ଟିସ୍ ପାଇଁ ମଧ୍ୟ ଦରକାର ହେଇପାରିବ। ଯେମିତିକି ଆମେ ବହି ପଢ଼ିସାରିଲା ପରେ ଥରେ ରିଭାଇଜ୍ କରୁଛନ୍ତି, ସେଇଭଳି ଭାବରେ ଘରେ ଯାଇକି ପଢ଼ୁଛନ୍ତି, ସେଇଭଳି ଭାବରେ ଏ ଭିଡ଼ିଓକୁ ଥରେ ନୁହେଁ, ତୁମେ ଆଉ ଥରେ ଏଗେନ୍ ଆଣ୍ଡ ଏଗେନ୍ ଦେଖିପାରିବ। ଘର ପାଖରେ ଯେତେବେଳେ ବି ଚାହିଁବ ଦେଖିପାରିବ। ଯଦି କିଛି ଡାଉଟ୍ ରହିଲା ସେଇଥିରେ ବୁଝିପାରିବ, ନହେଲେ ମୋତେ ପଚାରିପାରିବ ପର୍ସନାଲି, ମୁଁ ନିଶ୍ଚିତ ଭାବରେ ବୁଝେଇଦେବି। ଆଶା କରୁଛି ପୂର୍ବରୁ ଯେଉଁ କ୍ଲାସ୍ ହେଇଥିଲା ତୁମେ ନିଶ୍ଚିତ ଭାବରେ ଭଲ ଭାବରେ ବୁଝିଥିବ ଏବଂ ଆଜି ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବ। କହିଥିଲି ପଢ଼ିକି ଆସିବା ପାଇଁ। Sushri, I am Sushri, thank you. Next ଆମେ ଏବେ ଯିବା ବିଷୟକୁ। ଆଉ ମେସେଜ ବର୍ତ୍ତମାନ ଆବଶ୍ୟକ ନାହିଁ, ଯେତେବେଳେ ପଚାରିବା ସେତେବେଳେ ପଚାରିବ। ଜଗନ୍ନାଥ ଦାସଙ୍କର ଭାଗବତରୁ ଆସିଥିଲା ଏ କବିତାଟି, ମୁଁ କହିଥିଲି, ଆଉ ଟିକେ କହି ରଖେ ପୂର୍ବ ପାଠ ଓଡ଼ିଆ ଭାଗବତରୁ ଆସିଛି। ତ ଭାଗବତ ଗୀତାର ଏକ ଅଂଶବିଶେଷ ନୁହେଁ, ଅନୁସୃଜନ ମୁଁ କହିଥିଲି, ଏବଂ ସେଥିରେ ବହୁତ ଭଲ କଥା ମଧ୍ୟ ଲେଖାଯାଇଛି। ଓଡ଼ିଶାର ସଂସ୍କୃତି, ପରମ୍ପରା, ଚାଲିଚଳଣି ଇତ୍ୟାଦିକୁ ନେଇକି ଜଗନ୍ନାଥ ଦାସ ରଚନା କରିଛନ୍ତି ଭାଗବତ। ଭାଗବତରୁ ଯେଉଁ ବୃକ୍ଷ ମାହାତ୍ମ୍ୟ ଆସିଛି, ତାର ମୁଖ୍ୟ ପ୍ରସଙ୍ଗ ହେଉଛି, ବିଷୟବସ୍ତୁ ହେଉଛି ବୃକ୍ଷର ଉପକାରିତାକୁ ଆମେ ବୁଝିବା। ଯେଉଁ ବୃକ୍ଷର ଆମ ଜୀବନରେ କେତେ ଉପକାରିତା ଅଛି, ଏହା ପୂର୍ବରୁ ମଧ୍ୟ ଆଲୋଚନା କରାଯାଇଛି। ତ କ'ଣ କ'ଣ ସବୁ ଆଲୋଚନା କରାଯାଇଥିଲା ପୂର୍ବରୁ ଆଉ ଟିକେ ମନେ ପକାଇଦେବା ଯେ ବୃକ୍ଷ ଆମକୁ ବାଡ଼ ପାଇଁ କଣ୍ଟା ଦେଉଛି, ବୃକ୍ଷ ଆମକୁ ଭସ୍ମ, ଅଙ୍ଗାର, ଅଠା ଦେଉଛି, ବୃକ୍ଷ ଆମକୁ ଅକ୍ସିଜେନ୍ ବା ଅମ୍ଳଜାନ ଦେଉଛି, ବୃକ୍ଷ ଆମକୁ ଗଛ, ପତ୍ର, ଫୁଲ, ଫଳ, ତାର ଛାଲ ଇତ୍ୟାଦି ସବୁ କିଛି ଚେର ବି ଦେଉଛି। ପ୍ରତ୍ୟେକ କ୍ଷେତ୍ରରେ ବୃକ୍ଷର ଆମର ଆବଶ୍ୟକତା ଅଛି। ବୃକ୍ଷ ପାଖରେ ଆମେ ବୃକ୍ଷ ପାଖରେ ସବୁବେଳେ ଋଣୀ, ବୃକ୍ଷ ଆମ ପାଖରେ ଋଣୀ ନୁହେଁ। ଯଦି କୌଣସି କାରଣରୁ ମନୁଷ୍ୟ ବୃକ୍ଷକୁ ଭୁଲିଯାଏ ବା ବୃକ୍ଷକୁ ହତାଦର କରେ, ତାହେଲେ ମନୁଷ୍ୟ ନିଜେ ବିପଦରେ ପଡ଼ିବ। କାରଣ ବୃକ୍ଷ ଭଳି ଉପକାରୀ ବନ୍ଧୁ ବୋଧ ହୁଏ ଦୁନିଆରେ ଆଉ କେହି ନାହିଁ। କାରଣ ସିଏ ତାର ସର୍ବାଙ୍ଗ ଶରୀର ଆମକୁ ଦାନ କରି ପ୍ରତିଦାନରେ କିଛି ପାଇନଥାଏ, ବରଂ ମଣିଷମାନେ ତାଙ୍କୁ ସ୍ୱାର୍ଥ ପାଇଁ, ନିଜର ଆସବାବ ଜିନିଷ ପାଇଁ, ନିଜର ଖାଦ୍ୟ ପାଇଁ, ନିଜର ବସ୍ତ୍ର ପାଇଁ, ନିଜର ଡେଲି ବା ପ୍ରତ୍ୟେକ ଦିନର କାର୍ଯ୍ୟଶୈଳୀ ଯୋଗୁଁ ଆମେ ଦୈନନ୍ଦିନ ଅନେକ ପରିମାଣରେ ବୃକ୍ଷକୁ ହତ୍ୟା କରିଥାଉ ବା କାଟି ଦେଇଥାଉ।
ତାହା ପରୋକ୍ଷରେ ଆମ ପୃଥିବୀ ପ୍ରତି ବିପଦ ସୃଷ୍ଟି କରୁଛି, ମନୁଷ୍ୟମାନଙ୍କ ପ୍ରତି ବିପଦ ସୃଷ୍ଟି କରୁଛି। କୁହାଯାଏ, ଯିଏ ଯେଉଁ କର୍ମ କରେ ସେ ସେଇ ଫଳ ପାଏ। ସେଇ ଦୃଷ୍ଟିରୁ ଯେତେବେଳେ ମନୁଷ୍ୟ ଏଇ କୁକର୍ମ କରୁଛି, ଯେଉଁ ବୃକ୍ଷ ହେଉଛି ଉପକାରୀ ବନ୍ଧୁ, ତାକୁ ଆମେ କାଟିଦେବା ଦ୍ୱାରା ଯେଉଁ କୁକର୍ମ, ଯଦି କୁକର୍ମ ଆମେ ଅର୍ଜୁଛନ୍ତି, ତେବେ ନିଶ୍ଚିତ ଭାବରେ ତାର ଫଳ ଆମେ ହିଁ କେବଳ ପାଇବା କଥା। କିନ୍ତୁ ବାସ୍ତବରେ ଫଳ ଉଲ୍ଟା ହୋଇଥାଏ। ଫଳସ୍ୱରୂପ କେବଳ ଆମେ ନ ପାଇ ସାରା ପୃଥିବୀ ଏହାର ଦୁର୍ଦ୍ଦଶା ଭୋଗିଥାଏ ଏବଂ ଏହା ସହିତ ପଶୁ ପକ୍ଷୀ ଏବଂ ଅନ୍ୟ ମାନବେତର ଜୀବଜନ୍ତୁ, ମାନବ ଇତର ଜୀବଜନ୍ତୁ, ଅର୍ଥାତ୍ ମାନବ ଠାରୁ ନୀଚ ବା ମାନବ ଠାରୁ ଅନ୍ୟ ଭିନ୍ନ ଯେଉଁ ଜୀବଜନ୍ତୁ, ପୋକ ମାଛି ଠାରୁ ଆରମ୍ଭ କରି ବିଭିନ୍ନ ପଶୁ ପକ୍ଷୀ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଏଥିରେ ଭୋଗିଥାନ୍ତି ଯେ ଦୁର୍ଦ୍ଦଶା। କାରଣ ଗଛ ଚାଲିଗଲେ କେବଳ ଆମେ ନୁହେଁ, ସମସ୍ତ ପୁରା ପୃଥିବୀ ଧ୍ୱଂସ ହେଇଯିବ, ପୁରା ପୃଥିବୀ ଶ୍ମଶାନ ପୃଥିବୀ ପାଲଟିଯିବ ଏବଂ ସମସ୍ତ ଜୀବଜନ୍ତୁ ଧ୍ୱଂସ ହେଇଯିବେ ବିନା କାରଣରେ। ତ ଆମର ଭୁଲ ପାଇଁ ସେମାନେ ମଧ୍ୟ ଦଣ୍ଡିତ ହୁଅନ୍ତି। ସେମାନେ କେବେ ବୃକ୍ଷ କାଟନ୍ତି ନାହିଁ, ବରଂ ବୃକ୍ଷ ସୁରକ୍ଷା କରନ୍ତି ଏବଂ ସେ ବୃକ୍ଷ ଉପରେ ଅବସ୍ଥାନ କରନ୍ତି। ପକ୍ଷୀମାନେ, ପଶୁମାନେ ବୃକ୍ଷ ଉପରେ ନିର୍ଭର କରି ଚଳନ୍ତି, କିନ୍ତୁ ବୃକ୍ଷର କେବେ କ୍ଷତି କରିବା ପାଇଁ ଚିନ୍ତା କରନ୍ତି ନାହିଁ। କିନ୍ତୁ ମନୁଷ୍ୟ ଅଧିକ ଚାଲାକ, ଅଧିକ ଚତୁର, ଅଧିକ ବିଜ୍ଞ ହୋଇ ବି ଏ ମହାଭୁଲ କରିଥାଏ ଯେ ସବୁବେଳେ ସେ ବୃକ୍ଷର ବା ବୃକ୍ଷ ଭଳି ଆମେ ଯଦି ଚିନ୍ତା କରିବା, ଅନେକ ନିଜର ଭଲ ଚିନ୍ତା କରୁଥିବା ଲୋକ, ତାଙ୍କୁ ହିଁ ଆମେ ସବୁବେଳେ ବିପଦରେ ପକାଇବା ପାଇଁ ଚେଷ୍ଟା କରନ୍ତି ଆମ ନିଜ ସ୍ୱାର୍ଥ ଅନୁଯାୟୀ। ତେବେ ଆମେ ପୂର୍ବ ପାଠକୁ ଟିକେ ଆଲୋଚନା କରିଦେଲେ। ଏବେ ଦେଖିବା, ଯେତେବେଳେ ଶ୍ରୀକୃଷ୍ଣ ଯମୁନା କୂଳକୁ ଯାଇଛନ୍ତି, ବନକୁ ଯାଇକି ଗୋ ଚରାଇବା ପାଇଁ ଯାଇଥିଲେ, ସେତେବେଳେ ଗୋପ ବାଳାମାନଙ୍କୁ ପଠାଇ ଦେଇଛନ୍ତି। ଘରକୁ ସେମାନେ ଫେରି ଆସିଛନ୍ତି ଶ୍ରୀକୃଷ୍ଣଙ୍କର ପାଦେ ଥୋଇକି। ଏବଂ ମୁଁ କହିଥିଲି କାଲି ଆଉ ଗୋଟେ ଭଲ ଶବ୍ଦଟିଏ କହିଥିଲି, ଦାମୋଦର। ଦାମୋଦର ଶବ୍ଦ ହେଉଛି ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ଦାମୋଦର। ଦାମ ଅର୍ଥ ଦଉଡ଼ି, ଉଦର ଅର୍ଥ ପେଟ। ଏଟାକୁ ବାରମ୍ବାର କହୁଛି କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଇଟା କ୍ୱେଶ୍ଚନଟା ପକାଏ ସର୍ଟ କ୍ୱେଶ୍ଚନରେ, ଦାମୋଦର କାହିଁକି କୁହାଯାଇଛି ପଡ଼େ। ତ ଯେତେବେଳେ ଶ୍ରୀକୃଷ୍ଣ ଦୁଷ୍ଟ ହେଉଥିଲେ, ତାଙ୍କ ମାତା ତାଙ୍କୁ କୌଣସି ବୃକ୍ଷ ଦେହରେ ବାନ୍ଧି ଦେଉଥିଲେ ଦୁଷ୍ଟାମିରୁ ବର୍ତ୍ତିବା ପାଇଁ। କିନ୍ତୁ ସେ କ'ଣ କରୁଥିଲେ ନା, ତାଙ୍କର କୋମଳ ଶରୀରରେ ଏଇ ଯେଉଁ ରୁକ୍ମ ବା ସେ ଯେଉଁ ଶକ୍ତ ଦଉଡ଼ିର ଚିହ୍ନ ସବୁ ତାଙ୍କ ପେଟରେ ରହିଯାଉଥିଲା, ଯାହାଦ୍ୱାରା ସେ ଚିହ୍ନ ସବୁ ପେଟରେ ରହିଯିବା ଯୋଗୁଁ, ଉଦରରେ ରହିଯିବା ଯୋଗୁଁ ତାଙ୍କୁ ଦାମୋଦର ବୋଲି ଡକାଗଲା ବା କୁହାଗଲା। ତେଣୁ ସେ ଦାମୋଦର ରୂପେ ପରିଚିତ ହେଲେ। ଶ୍ରୀକୃଷ୍ଣଙ୍କର ଅନେକ ସଖା ଥିଲେ, ଯେ ବନ୍ଧୁ ଥିଲେ, ମିତ୍ର ଥିଲେ। ତ ସେମାନେ ସବୁ ଥିଲେ ଶ୍ରୀଦାମ, ଅର୍ଜୁନ, ସୁବଳ, ସ୍ତୋକକୃଷ୍ଣ, ଅଂଶୁ, ବିଶାଳ, ଦେବପ୍ରସ୍ଥ। ଇଏ ସମସ୍ତଙ୍କ ନାମ ମନେ ରଖିବ, ଶ୍ରୀକୃଷ୍ଣଙ୍କର ସଖାଙ୍କର ନାମ ପଚାରି ଦେଇପାରେ। ତ ଆଉ କ'ଣ ପଢ଼ୁଥିଲେ ଆମେ ନା, ବୃକ୍ଷ କେମିତି ଆମର ଉପକାର କରେ, ସୁଜନ ପ୍ରାଣୀଙ୍କ ବ୍ୟବହାର ପଚାରିଥିଲି। ସୁଜନର ବିପରୀତ କ'ଣ ହେବ? କିଛି ପିଲା ମଧ୍ୟ କମେଣ୍ଟ ବକ୍ସରେ ଉତ୍ତର ଦେଇଛନ୍ତି। ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ଉତ୍ତର ଦେଇଛନ୍ତି। ଦୁର୍ଜନ ବା କୁଜନ ମଧ୍ୟ ହେଇପାରିବ। ସୁ ଅର୍ଥାତ୍ ଭଲ ଅର୍ଥରେ ଆମେ ତାକୁ ନିଆଯାଏ, ଜନ ଅର୍ଥ ମଣିଷ ବା ଲୋକ, କୁ ଅର୍ଥାତ୍ ଖରାପ ଅର୍ଥରେ ଆମେ ନିଆଯାଏ, ମନ୍ଦ ଅର୍ଥରେ, ଜନ ଅର୍ଥାତ୍ ଲୋକ ବା ଦୁର୍ଜନ ମଧ୍ୟ କହିହେବ। ତ ସୁଜନ ପ୍ରାଣୀଙ୍କ ବ୍ୟବହାର, ଯେମିତି ସୁଜନ ପ୍ରାଣୀ ତାଙ୍କ ଘରକୁ ଗୃହକୁ କେହି ଜଣେ ଅତିଥି ଆସିଲେ ତାଙ୍କର ଯେମିତି ଚର୍ଚ୍ଚାରେ ସେମାନେ ଅବହେଳା କରନ୍ତି ନାହିଁ, ସେଇଭଳି ଭାବରେ ବୃକ୍ଷ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯେକୌଣସି ମୁହୂର୍ତ୍ତରେ ବୃକ୍ଷ ପାଖରେ ବା ବୃକ୍ଷ ପାଖରେ ପହଞ୍ଚିଲେ ମଧ୍ୟ ସେ ଯେକୌଣସି ପରିସ୍ଥିତିରେ ଥାଉ ବରଂ ଆମକୁ ସେ ସାହାଯ୍ୟ କରିବା ପାଇଁ କୁଣ୍ଠାବୋଧ କରେ ନାହିଁ। ଯେକୌଣସି ପରିସ୍ଥିତି କଥା କାହିଁକି ଉଠିଲା ନା, ଆମେ ଆଲୋଚନା କରିଥିଲେ ପରିସ୍ଥିତି ଅର୍ଥାତ୍ ସେ ଶୀତ ହେଉ ବା ବର୍ଷା ହେଉ ବା ଘର୍ମ ହେଉ, ନିଜେ କଷ୍ଟ ଯନ୍ତ୍ରଣା ସହିଥାଏ, କିନ୍ତୁ ଅନ୍ୟର ଉପକାର କରିଥାଏ। ତେଣୁ ତାର ଜୀବନ ଧନ୍ୟ। ଏବେ ଆସିବା, ଭସ୍ମ ଅଙ୍ଗାର ସରିଥିଲା। ଏତେ ପ୍ରକାର ସେବା କରି, ଏତେ ପ୍ରକାରେ ସେବା କରି ନିତ୍ୟେ ପର ଉପକାରୀ, ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ଏତେ ପ୍ରକାର ସେବା କରି, ଇଏ ଏତେ ପ୍ରକାର ସେବା କରୁଛନ୍ତି ଯେ ତାଙ୍କର ପୁରା ଦେହର ଅଂଶ, ମୁଁ କାଲି ମଧ୍ୟ ଆଲୋଚନା ଆଳରେ କହିଥିଲି ଯେ ଯଦି ମନୁଷ୍ୟକୁ ବା କୌଣସି ପଶୁପକ୍ଷୀକୁ ଆମେ ତାଙ୍କ ଦେହ ବଦଳରେ ଲୋକଙ୍କୁ ସେବା କରିବା ପାଇଁ କହିବା, କେବେ ସେମାନେ ପାରିବେ ନାହିଁ ବା ଆମେ ପାରିବା ନାହିଁ। ଆମେ ଆମ କିଞ୍ଚିତ ଅର୍ଥରୁ ଆମେ ଜଣେ ଦରିଦ୍ର ଲୋକକୁ ଦାନ କରିଦେଇ ପାରୁଛନ୍ତି, କାରଣ ଆମେ ତାକୁ ଦେଇପାରୁଛନ୍ତି, ତା ଦ୍ୱାରା ଆମର କିଛି ବିଶେଷ କିଛି କ୍ଷତି ହେଉନାହିଁ। କାଲି ଆମେ ଯଦି କୁହାଯିବ ଆମର ଗୋଟେ ପୋଷାକ ଦେବା ପାଇଁ, ତଥାପି ଆମେ ଚେଷ୍ଟା କରିପାରିବା ଯେ ଆମର ଗୋଟେ ପୋଷାକଟେ ଗରିବ ଲୋକଟିକୁ ଦେବା ପାଇଁ। ଆମେ ଆଉ କିଛି ମଧ୍ୟ ନୂଆ ଜିନିଷ ମଧ୍ୟ ଆମେ ଦେଇପାରିବା, କିଛି ଦାମୀ ଜିନିଷ ଦେଇପାରିବା। କିନ୍ତୁ ଯଦି ଆମ ଅଙ୍ଗ ବଦଳରେ କୁହାଯିବ, ଅଙ୍ଗ ପ୍ରତି ବଦଳରେ ସେବା, ତାହା ସାଧାରଣତଃ କେହି ପ୍ରାୟତଃ କରିବେ ନାହିଁ। ଏବେ କିଛି ମାତ୍ରା ହେଉଛି, ଯେମିତିକି ଦଧିଚି ଯେଉଁ ବର୍ତ୍ତମାନ ଚାଲିଛି, ଯେଉଁ ନିଜର ଅଙ୍ଗଦାନରେ ତୁମେ ନାମ ପଞ୍ଜୀକରଣ କରିଲେ, ଯେଉଁ ସରକାରଙ୍କ ତରଫରୁ ବା ବିଭିନ୍ନ NGO ସଂସ୍ଥାଙ୍କ ତରଫରୁ ଚାଲିଛି, ମୃତ୍ୟୁ ପରେ ତୁମେ ଯଦି ଏବେ ପଞ୍ଜୀକରଣ କରିଥିବ, ମୁଁ ମଧ୍ୟ ପଞ୍ଜୀକରଣ କରିସାରିଛି। ତ କହି ରଖେ, ତୁମେ ଜାଣିଥିବା ଦରକାର ଏଇ ଜିନିଷଟି। ମୁଁ ମଧ୍ୟ ରେଜିଷ୍ଟ୍ରେସନ କରିସାରିଛି। ମୋର ମୃତ୍ୟୁ ହେଇଗଲା ପରେ ଯଦି ସେମାନଙ୍କୁ ଖବର ମିଳେ ବା ସେମାନଙ୍କୁ ଆମ ଘର ତରଫରୁ ଖବର ଦିଆଯାଏ, ତେବେ ସେ ମୋ ବଡ଼ିର ବା ମୋର ଦେହର ବିଭିନ୍ନ ଅଂଶ ସେମାନେ ନେଇଯାଇପାରିବେ। ସେ ଅଂଶ କ'ଣ କରିବେ ନା, ସିଏ ନେଇକି ମୁଁ ମରିଗଲା ପରେ ସେମାନେ ଅଂଶ ନେଇକି କ'ଣ କରିବେ ନା, ସେମାନେ ବିଭିନ୍ନ ବିଜ୍ଞାନ ପରୀକ୍ଷା ପାଇଁ ଲଗାଇ ପାରିବେ, ବା କୌଣସି ଲୋକର ଯଦି କୌଣସି କ୍ଷତି ହୋଇଥାଏ ବା ତାଙ୍କର କିଡ଼ନୀ କାମରେ ହଉ ବା ଆଖି ହଉ ବା ଆଉ କ'ଣ ଶରୀରର ବହୁତ ସବୁ ଜିନିଷ କାମରେ ଲାଗିବ। ବର୍ତ୍ତମାନ ବିଜ୍ଞାନ ଏତେ ଆଗେଇ ଯାଇଛି ଯେ ଡାକ୍ତରମାନେ ଏହାକୁ ନେଇକି ପ୍ରତିରୋପଣ କରିପାରୁଛନ୍ତି, ଟ୍ରାନ୍ସପ୍ଲାଣ୍ଟ କରିପାରୁଛନ୍ତି। ମୋର କିଡ଼ନୀ ବା ମୋର ଆଖି, ମୋର ଆଉ ଅନ୍ୟାନ୍ୟ ଜିନିଷ ସବୁ କିଛି ସେ ନେଇକି ସେ ଲଗେଇ ପାରିବେ ଅନ୍ୟ ଦେହରେ। ତାର ସବୁ ସମୟ ସୀମା ଅଛି। ଏଇ ନିକଟ ଅତୀତରେ ଗଞ୍ଜାମର ଜଣେ ବ୍ୟକ୍ତି ଦେଇଥିଲେ, ଓଡ଼ିଶାରୁ ତାହା ବମ୍ବେକୁ ଯାଇଥିଲା, ଆଉ 6 ଘଣ୍ଟାର ସମୟ ଭିତରେ ସବୁ ଜିନିଷର ସମୟ ଅଛି। ତୁମେ ବିଜ୍ଞାନରେ ପଢ଼ିଥିବ, ଆଖି ମରିବା ପରେ, ଜଣେ ବ୍ୟକ୍ତି ମୃତ ହେବା ପରେ ଆଖି କେତେ ସମୟ ବଞ୍ଚିଥାଏ, କିଡ଼ନୀ କେତେ ସମୟ ବଞ୍ଚିଥାଏ, ହାତ ବା ବ୍ଲଡ଼ ସେଲ୍ ସବୁ କେତେ ସମୟ ବଞ୍ଚିଥାନ୍ତି, ବ୍ରେନ୍ କେତେ ସମୟ ବଞ୍ଚିଥାଏ, ଏସବୁ ତାର ସମୟ ସୀମା ଅଛି। ତ ସେଇ ସମୟ ସୀମା ଭିତରେ ଯଦି ମୋ ଦେହର କୌଣସି ଅଂଶକୁ ନେଇକି ସେମାନେ ଲଗେଇ ପାରୁଛନ୍ତି, ତେବେ ମୁଁ ରେଜିଷ୍ଟ୍ରେସନ କରୁଛି ଯେହେତୁ ସେମାନେ ନେଇପାରିବେ। ତଥାପି ଗୃହ ବା ଘର ଲୋକଙ୍କର ଅନୁମତି ନେଇକି। ଯଦି ଘର ଲୋକ ଚାହିଁବେ ସେତେବେଳେ ନା ଆମେ ଦେବାନି ଆମର ପ୍ରିୟଜନଙ୍କର ଶରୀର, ତେବେ ସେ ମନା କରିଦେଇପାରିବେ। ତଥାପି ଆମେ ଯଦି ଦାନ କରିପାରୁଛନ୍ତି ଏତିକି, ତାହେଲେ କରିବାରେ କିଛି କ୍ଷତି ନାହିଁ। ମରିବା ପରେ ଆମ ଦେହ ଉପରେ କ'ଣ ଅଛି? ଯଦି ଆମର ଜିନିଷ ନେଇକି କେହି ଆମର ଅଙ୍ଗ ନେଇକି ଜଣେ ଆଉ ଜଣେ ବଞ୍ଚି ପାରୁଛି, ତାହେଲେ ବହୁତ ଖୁସିର କଥା। ସେଥିପାଇଁ ମୁଁ ମଧ୍ୟ ରେଜିଷ୍ଟ୍ରେସନ କରିଛି, ଯଦି ସମ୍ଭବ ହୁଏ ସେମାନେ ମୋ ବଡି ମଧ୍ୟ ନେଇଯିବେ। ତ ବର୍ତ୍ତମାନ କଥା ହେଉଛି ଯେ ସେଇଭଳି ଆମେ କିନ୍ତୁ ହଁ, ମୁଁ ଏଇଥିପାଇଁ ଏକଥା କହିଲି ଯେ ମୋ ମୃତ ପରେ ବା ମୋ ମଲା ପରେ ହୁଏତ ସେମାନେ ନେଇଯାଇପାରନ୍ତି। ବର୍ତ୍ତମାନ ଯଦି କାହାର ହାତ ଗୋଟେ ଦରକାର ହୁଏ, ଯଦି ଡାକ୍ତର କହିବେ, ଯଦି ସପୋଜ ଯଦି ଦରକାର ହୁଏ, ତେବେ ମୋତେ କୁହାଯିବ ମୋର ହାତଟିକୁ କାଟି ନେଇକି ତାକୁ ଦେବା ପାଇଁ, ମୁଁ ପାରିବି କି? ପାରିବି ନାହିଁ। ମୁଁ କେବେ ବି ଦେବି ନାହିଁ। ମୁଁ ବଞ୍ଚିଥାଉ ମୋ ଆଖି ଦେବା କଷ୍ଟକର ହଉ ହେଇପାରେ। ଏମିତି ବିରଳ ଏକ୍ଜାମ୍ପଲ୍ ମଧ୍ୟ ପୃଥିବୀରେ ଏବେ ସୃଷ୍ଟି ହେବାକୁ ଲାଗିଲାଣି, କେଉଁଠି ବି ଏକ୍ଜାମ୍ପଲ୍ ଏମିତି ଥାଇପାରେ, କିନ୍ତୁ ବାସ୍ତବରେ ସମସ୍ତେ କେହି ଚାହାନ୍ତି ନାହିଁ। ତୁମକୁ ଯଦି ପ୍ରପୋଜାଲ୍ ଦିଆଯିବ, କେହି ସେମିତି କରିବା ପାଇଁ ଆଗଭର ହେବେ ନାହିଁ। କାରଣ ମଣିଷ ବା ଅନ୍ୟ ପଶୁପକ୍ଷୀମାନେ ଏମାନେ କଷ୍ଟ ସହିପାରନ୍ତି ନାହିଁ। ତ୍ୟାଗ କରିବା କଥାକୁ ସେମାନେ ପଛକୁ ରଖିକି ନିଜ ଆନନ୍ଦ କଥାକୁ ଆଗକୁ ଆଣନ୍ତି। ସେଇ ଦୃଷ୍ଟିରୁ ଆମେ ଚିନ୍ତା କଲେ ବୃକ୍ଷ ଆମଠାରୁ ବହୁ ମହାନ, ବହୁ ମହାନ। ଆମେ ଥରେ ଚିନ୍ତା କରିବା ଦରକାର ବୃକ୍ଷଙ୍କର କଥା। ଯଦି ସେମାନଙ୍କର ବି ଜୀବନ ଅଛି, ମୁଁ କହିଥିଲି, ସେମାନେ ଯଦି ଚାଲିପାରନ୍ତେ, ବୁଲିପାରନ୍ତେ, ସେମାନେ ଯଦି କଥା କହିପାରନ୍ତେ, ବିଶେଷ କରି ଯଦି ଚାଲି ହିଁ ପାରନ୍ତେ, ତାହେଲେ ସେମାନେ ଆମକୁ ହିଁ ଆଗେ ଗୁଳି କରିକି ମାରିଦିଅନ୍ତେ। କାରଣ ଏଇ ମଣିଷମାନେ ହିଁ ତାଙ୍କ ପ୍ରତି ବଡ଼ ବିପଦ। ଆତଙ୍କବାଦୀମାନଙ୍କ ଭଳି ସେମାନେ ମଧ୍ୟ ଆମକୁ ଆଗେ ଗୁଳି କରି ମାରିଦିଅନ୍ତି। ଏଇ ମଣିଷମାନଙ୍କୁ ଛାଡ଼ିବିନି ଆମେ, ଯେ ସେ ଆମ ପ୍ରତି ପ୍ରଥମ ବିପଦ ହେଉଛନ୍ତି ମଣିଷମାନେ। ଯଦି ସମ୍ଭବ ହୁଅନ୍ତା, କିନ୍ତୁ ତାହା ସମ୍ଭବ ନୁହେଁ, ଏକ ଅବାସ୍ତବ ପରିକଳ୍ପନା, କେବଳ ବୁଝିବା ପାଇଁ ମୁଁ କହିଦେଲି। ବର୍ତ୍ତମାନ ହେଉଛି ତ ଯଦି ବୃକ୍ଷ ଏତେ କିଛି ଦେଇପାରୁଛି, ଏତେ ପ୍ରକାର ସେ ସେବା କରିପାରୁଛି, ନିତ୍ୟ ପର ଉପକାରୀ। ନିତ୍ୟ ମାନେ ସଦା ସର୍ବଦା, ସର୍ବଦା ନିତ୍ୟର ଯଦି ପ୍ରତିଶବ୍ଦ କୁହାଯାଏ ସର୍ବଦା ବୁଝିବ, ସବୁବେଳେ। ତ ସିଏ ସର୍ବଦା ବା ସଦା ବି କହିହେବ। ସର୍ବଦା ଇଏ ଉପକାରୀ, ପରର ଉପକାରୀ, ଅନ୍ୟର ଉପକାରୀ, ନିଜ ଅପେକ୍ଷା ସେମାନେ ଅନ୍ୟର ବେଶୀ ଉପକାର କରିଥାନ୍ତି। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟ ଦେହ ବହି। ସଂସାର ମଧ୍ୟରେ ଯଦି ଦେହ ଆମେ ବହିଛନ୍ତି, ବହି ମାନେ ଧାରଣ କରିବା, ବହନ କରିବା, ଧାରଣ କରିବା, ଅର୍ଥାତ୍ ଆମେ ସଂସାରରେ, ସଂସାର ଅର୍ଥାତ୍ ଜଗତ, ଏ ଦୁନିଆ, ଏ ପୃଥିବୀ, ଏଇଠିକି ଆମେ ଯେତେବେଳେ ଆସିଛନ୍ତି, ତ ସେତେବେଳେ ଆମେ ଶରୀର ଧରିକି ଆସିଛନ୍ତି। ନିଶ୍ଚିତ ଭାବରେ ଏ ବୃକ୍ଷଙ୍କ ଲତାଙ୍କ ପାଖରୁ କିଛି ଶିଖିବା ଦରକାର ଏବଂ ତାଙ୍କ ଭଳି ଜୀବନ ଅତିବାହିତ କରିବା ଦରକାର। ତୁଳସୀ ଦାସ, ଏତେ ସବୁ ମେସେଜ ଆସିଲାଣି ମୁଁ ଦେଖିନାହିଁ। ସାର୍, ହନୁମାନ ଚାଳିଶା କିଏ ଲେଖିଥିଲେ? ହନୁମାନ ଚାଳିଶା ପାଠରେ କୋଉଠି ଆସିଲା? ଏ ପାଠରେ Hanuman Chalisa. I am Nishi, I am Soumya, good morning. Tulsi Das, I am Bikash. ପାଠ ରିଲେଟେଡ୍ ସବୁ ପଚାରିବା ପାଇଁ ସବୁବେଳେ ଚିନ୍ତା କରିବ, ସବୁଠୁ ଭଲ ହେବ। ଯେଉଁ ପାଠ ପଢ଼ାଯାଉଛି ତାର ଲିଙ୍କ ରଖିକି, ତାର ରିଲେଟେଡ୍ ତୁମେ ଅଲଗା ପାଠ କିଛି ପଚାରି ପାରିବ, ହେଲେ ଆମେ ଅଲଗା ସମୟରେ ଗ୍ରୁପରେ ଆମେ ଅଲଗା କେଉଁଠି ପଚାରି ପାରିବ, କିନ୍ତୁ ଯେତେବେଳେ ଲାଇଭ୍ କ୍ଲାସ୍ ହେଉଛି ସେତେବେଳେ ସେ କ୍ଲାସ୍ ରିଲେଟେଡ୍ ପଚାରିବା। ତ ସେଇଥିରେ ଯାହା ଅଛି ଆମେ ଗଛ ବିଷୟରେ ପଚାରି ପାରିବା ବା ଅନ୍ୟ କିଛି ପଚାରି ପାରିବା। ମୁଁ ପ୍ରାୟ ସମୟ ଚାଟ୍ ଦେଖିପାରୁନି, ମୁଁ ସବୁବେଳେ ଦେଖିପାରୁନାହିଁ, ମୁଁ ବେଳେବେଳେ ତାକୁ ଅନ୍ କରୁଛି, ଅନ୍ କରି ଦେଖୁଛି। ତେବେ ତୁମେମାନେ କିନ୍ତୁ ପଚାରି ପାରିବ, କିନ୍ତୁ ସବଜେକ୍ଟ ରିଲେଟେଡ୍ ହେବା ଦରକାର। ବର୍ତ୍ତମାନ ଆମେ ଯଦି ଗଛ ବିଷୟରେ ପଚାରୁଛନ୍ତି, ତୁମେ ଅନରିଲେଟେଡ୍ ଜିନିଷ ପଚାରିବନି, ଆକାଶରେ ସେ ଆଷ୍ଟ୍ରଏଡ୍ କଥା ପଚାରିବନି। ତ ଆଷ୍ଟ୍ରଏଡ୍ର ଆମର ଲିଙ୍କ ନାହିଁ ବର୍ତ୍ତମାନ, ଆଷ୍ଟ୍ରଏଡ୍ ଆମେ ପଢ଼େଇ ପାରିବା, ଆମେ ପରେ କହିପାରିବା ଆଷ୍ଟ୍ରଏଡ୍ ବିଷୟରେ, ଆମେ ଚନ୍ଦ୍ରଙ୍କ ବିଷୟରେ ପରେ କହିପାରିବା। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟ ଦେହ ହୋଇ, ଯଦି ଆମେ ସଂସାର ମଧ୍ୟରେ ଦେହ ବହନ କରୁଛନ୍ତି, ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ସାଧନା, ସମସ୍ତଙ୍କର ଚେଷ୍ଟା, ସମସ୍ତଙ୍କର ମୂଳ ଉଦ୍ଦେଶ୍ୟ ହେବା ଦରକାର ସେଇଭଳି ତ୍ୟାଗୀ ହେବା ପାଇଁ ଯେଉଁଭଳି ଗଛଟିଏ ହୋଇପାରୁଛି। କେବଳ ଆମେ ନାମକୁ ତ୍ୟାଗୀ ହୋଇଯାନ୍ତି। ଆଜିକାଲି ତୁମେ ସମସ୍ତେ ଦେଖିଥିବ, ଜଣେ କେହି ଅନ୍ୟକୁ କିଛି ଦାନ କଲାବେଳେ ସାଧାରଣତଃ ଗୋଟିଏ ଛୋଟିଆ କଦଳୀଟିଏ ଦେଉଛନ୍ତି ଗରିବ ଲୋକଟିକୁ, ବା କରୋନା ସମୟରେ ଆମେ ଯେତେବେଳେ ବାହାରି ପାରୁନାହାନ୍ତି, ଟିଭି ମାନଙ୍କର ସବୁ ନ୍ୟୁଜ୍ ଆସୁଥିବ, ବିସ୍କୁଟ ପ୍ୟାକେଟଟେ ଗରିବ ଲୋକଟେ କିଏ ଖାଇବାକୁ ପାଉନି, ତ ତାକୁ ବିସ୍କୁଟ ପ୍ୟାକେଟଟେ କ'ଣ ଗୋଟେ ଛୋଟ କଦଳୀଟେ ଏତିକି ଦେଉଛନ୍ତି, ହେଲେ ଫଟୋ ଆଗରେ ଉଠାଯିବ। ତାର ଅର୍ଥାତ୍ ଆମେ ସେବା ବା ତ୍ୟାଗ ବା ଦାନ କରିବା କମ ଏବଂ ଆମେ ପପୁଲାରିଟି ଆମେ ଚାହୁଁଛନ୍ତି ବେଶୀ, ଆମକୁ ଲୋକ ଜାଣନ୍ତୁ ଆମେ ଦାନ କରୁଛନ୍ତି ବୋଲି। ଆମେ ସବୁବେଳେ କ୍ୟାମେରା ଗୋଟେ ସାଙ୍ଗରେ ନେଇକି ଯାଇଥାନ୍ତି। ସେଥିପାଇଁ କେହି ଜଣେ ଗୋଟେ କହିଥିଲେ କଥା, ଏବେକା ସମୟରେ ଯଦି ଦାନ କରିବାକୁ ଚାହଁ ତାହେଲେ ମୋବାଇଲଟିକୁ ଘରେ ରଖିକି ଯାଅ। କେତେ ବଢ଼ିଆ କଥା ଟିକେ କହିଥିଲେ, ମୁଁ କେଉଁଠି ଗୋଟେ ପଢ଼ିଥିଲି, ଯଦି ଦାନ କରିବାକୁ ଚାହଁ କାହାକୁ ତାହେଲେ ମୋବାଇଲଟିକୁ ଘରେ ରଖିକି ଯାଅ। ଆର ଅର୍ଥ ତୁମେ ଯଦି ଛୋଟିଆ ଦାନଟିଏ କରୁଛ ତାହା ତୁମେ ଦାନ ଅର୍ଥ ହଉ, ତାର ପ୍ରଚାର ଅର୍ଥ ନ ହଉ। ଦାନାର୍ଥ ପ୍ରଚାର ଅର୍ଥ ଭିତରେ ଅଲଗା କଥା ଅଛି, କାହିଁକିନା ଆମେ ଦାନ କମ୍ ପ୍ରଚାର ଅଧିକା ଚାହୁଁଛନ୍ତି। ମୁଁ ଦେଇଛି, ମୁଁ ଗୋଟେ କଦଳୀ ଦାନ କରିଛି, କଦଳୀଟା ବେଶୀ କିଛି ନାହିଁ ଆମେ ଜାଣିଛନ୍ତି, କିନ୍ତୁ ଆମେ ଗୋଟେ ଗର୍ବରେ କହୁଛନ୍ତି ଗରିବ ଲୋକଟକୁ ଗୋଟେ କଦଳୀଟା ଦେଇକି ଆମେ ଫଟୋ ଉଠାଇ ନେଉଛନ୍ତି। ହଁ, ସେମିତି କିଛି ଗୋଟେ ବଡ଼ ଜିନିଷ କିଛି ଦେଇଛନ୍ତି ଅଲଗା କଥା। ଦ୍ୱିତୀୟ କଥା, ଫଟୋ ଉଠାଇବା ମଧ୍ୟ ଏକ ଖରାପ କଥା ନୁହଁ। ଫଟୋ ଉଠାଇକି ଆମେ ଏମିତି କରିବା ଦ୍ୱାରା ଯେ ଅନ୍ୟମାନେ ମଧ୍ୟ ପ୍ରୋତ୍ସାହିତ ହେଇକି, ହଁ ଉତ୍ସାହିତ ହେଇକି ସେମାନେ ବି କରିପାରିବେ। ଯେହେତୁ ସେ ଜଣେ ଲୋକ କିଛି ଦାନ କରିପାରୁଛି, ତେବେ ମୁଁ ବି ଦାନ କରିବି। କିନ୍ତୁ ତାହା ଶୁଦ୍ଧ ମନରେ ହେବା ଉଚିତ। ଆମେ ଯେଉଁ ଦାନ କରୁଛନ୍ତି ଆମର ସାଧାରଣତଃ ଶୁଦ୍ଧ ମନ ରହୁନାହିଁ, ଆମେ କେବଳ ପ୍ରଚାର ପାଇଁ ଦେଉଛନ୍ତି। କଦଳୀଟା ହେଉଛି ପାର୍ଶ୍ୱବର୍ତ୍ତୀ ତାର ଇଚ୍ଛା ଏବଂ ପାରିପାର୍ଶ୍ୱିକ ଇଚ୍ଛା, କିନ୍ତୁ ମୁଖ୍ୟ ଇଚ୍ଛା ରହୁଛି ଆମର ପ୍ରଚାର, ଆମକୁ ଜାଣିବେ ଆମେ ଜଣେ ଦାନୀ ବା ଦାନ କରୁଛନ୍ତି ବୋଲି। ଯଦି ହୃଦୟରୁ ଆମେ ଦାନ କରିବା ପାଇଁ ଚାହିଁବା ତାହେଲେ ଆମର ମୁଖ୍ୟ ଇଚ୍ଛା ରହିବ ଦାନ ଏବଂ ପାର୍ଶ୍ୱବର୍ତ୍ତୀ ଇଚ୍ଛା ରହିବ ଫଟୋ ଉଠାଇବା। ତାହା ହୁଏତ ଫଟୋ ଉଠାଇବା ହେଇପାରେ ନ ହେଇପାରେ। ତ ସମସ୍ତେ କିଛି କିଛି ଦାନ କରିବା ଉଚିତ ଯଥା ସମ୍ଭବ, ଯିଏ ଯେତିକି ପାରୁଛନ୍ତି। ନୁହେଁ କି ଏହା କମ୍ପଲସରି ସାର୍ କହିଲେ ବୋଲି ଆମେ ନିଶ୍ଚିତ କାଲି ବାହାର ଯିବା, ସମସ୍ତେ ଦାନ କରିବା। କରୋନା ଚାଲିଛି, ତେଣୁ ବାହାରକୁ ଯିବା ଉଚିତ ନୁହେଁ। ଷ୍ଟେ ହୋମ୍, ଷ୍ଟେ ସେଫ୍। ସମସ୍ତେ ଘରେ ରହିବା, ସେଫ୍ ରହିବା। କିନ୍ତୁ ଯଥା ସମ୍ଭବ ଯତ୍କିଞ୍ଚିତ ଯେତେବେଳେ ସମୟ ସୁଯୋଗ ମିଳିବ ଅନ୍ୟ ଲୋକଙ୍କୁ କିଛି କିଛି ସାହାଯ୍ୟ କରିବା ଉଚିତ। ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ। ମନ ବଚନ ଧନେ କରି ଅର୍ଥାତ୍ ମନ ବଚନ ଧନରେ ଯେ ହୁଏ ପର ଉପକାରୀ, ଯିଏ ପର ଉପକାରୀ ହେବ। ଆମେ ପର ଉପକାରୀ କଥା ଏବେ ପଡ଼ିଥିଲା ଆମର ଉପକାରୀ କିଏ କେମିତି, ଯେ ଯେଉଁ ଦାନ କରିବା ବେଳେ କେମିତି ଲୋକ ମୋବାଇଲରେ ଉଠାଉଛନ୍ତି, କେବଳ ଫଟୋ ଉଠାଇବା ଉଦ୍ଦେଶ୍ୟରେ ଯାଉଛନ୍ତି, ତ ସେଇ କଥା ସେ କହୁଛି। ଯଦି ଆମେ ଦାନ କରିବା ଅଛି ତାହେଲେ ଆମେ ମନରେ, ବଚନରେ, ଧନରେ ସବୁରେ ଆମେ ଜଣେ ଦାନୀ ବା ଜଣେ ସଚୋଟ ସତ୍ ମନରେ ଇଏ ପ୍ରଚେଷ୍ଟା କରିବା ଉଚିତ। ଆମ ମନ ସତ୍ ଥିବା ଦରକାର। ବେଳେବେଳେ କ'ଣ ହୁଏ, ଏ ମନ ବଚନ ଧନ ତିନିଟାକୁ ଆମେ ବ୍ୟାଖ୍ୟା କରିବା ଯେ ଦାନ କ୍ଷେତ୍ରରେ ଆମେ ତାକୁ କେମିତି ଇଣ୍ଟରଲିଙ୍କ କରିପାରିବା, ସଂଯୋଗ କରିପାରିବା, ସଂଯୋଗୀକୃତ, ଯେ ମନରେ କେମିତି ଦାନ କରିବା, ଧନରେ କେମିତି ଦାନ କରିବା, ବଚନରେ କେମିତି। ସାଧାରଣ ଏମିତି ହୁଏ, ଜଣେ ଜଣେ ବହୁତ ଟଙ୍କା ଥାଏ, ଧନୀ ଥାନ୍ତି ସେମାନେ, କୋଟି କୋଟି ଟଙ୍କା ଥାଏ, ସେମାନେ 1000 ଟଙ୍କା ଦେଇଦେବା କୌଣସି ଗୋଟେ ବଡ଼ କଥା ନୁହଁ, ହେଲେ ତାଙ୍କ ମନରେ ନଥାଏ ଦେବାର ଇଚ୍ଛା, ସେ କେବଳ ଲୋକ ଦେଖିବା ପାଇଁ ବା ବାଧ୍ୟ ହୋଇ ବେଳେବେଳେ ଦିଅନ୍ତି। ସେମାନେ ଦେଉଛନ୍ତି, ଜଣେ ଗରିବ ଲୋକ ଦେଉଛି ତ ମୁଁ ଦେବାକୁ ବାଧ୍ୟ ହେବି, ସେମିତି କଥା ହେଇଯାଏ। ଯେମିତିକି ସପୋଜ ଆମର ସ୍କୁଲରେ ଜଣେ ସାର୍ ମୋ ପାଖରେ ତିନି ଜଣ, ଆମେ ଚାରି ଜଣ ସାର୍ ଅଛୁ, ତ ତିନି ଜଣ ସାର୍ ଯେତେବେଳେ କୌଣସି କଥାରେ ଦାନ କରିବାକୁ ଚେଷ୍ଟା କଲେ, ଇଚ୍ଛା କଲେ, ସେତେବେଳେ ମୁଁ ଦେବାକୁ ବାଧ୍ୟ ହେଇଯାଏ। ମୁଁ ଭାବେ ଯେ ଅନ୍ୟ ସାର୍ ମାନେ ଦେଉଛନ୍ତି ଯେ ମୁଁ ବି ଦେବି, କାରଣ ମୁଁ ନଦେଲେ ଏ କଥାଟି ଖରାପ ହେଇଯିବ, ମୁଁ ବୋଧେ ଅପମାନିତ ହେଇଯିବି, ସମସ୍ତେ ମୋତେ ଖରାପ ଦୃଷ୍ଟି ଦେଖିବେ। ଏଠି ମୋର ଇଚ୍ଛା ନାହିଁ, କିନ୍ତୁ ମୁଁ ଅନ୍ୟମାନଙ୍କ ପ୍ରରୋଚନାରେ ବା ତାଙ୍କୁ ଦେଖିକି ମୁଁ ଦେବାକୁ ବାଧ୍ୟ ହେଉଛି। ତ ଏଠି ମନ ରହିଲା ନାହିଁ, ଧନ ଅଛି। ଆଉ କ'ଣ ବେଳେବେଳେ ହୁଏ ନା, ମନ ଥାଏ ଧନ ନଥାଏ। ମନରୁ ବହୁତ ଜିନିଷ ଦେବାକୁ ଇଚ୍ଛା ହେଇଥାଏ, କିନ୍ତୁ ଟଙ୍କା ଅଭାବ ହେଇଥାଏ, ତ ସେଥିପାଇଁ ସେ କୁହାଯାଇଛି। ଆଉ ବେଳେବେଳେ ଆମେ ବଚନ ଦେଇଦିଅନ୍ତି। ବହୁତ ସମୟରେ ଆମେ କୁହନ୍ତି, ହଁ ତୋର ଦରକାର ଏଇଟା ମୁଁ ତୋତେ ଦେଇଦେବି, ଏଇଠି ମୁଁ ତୋ ପାଇଁ କିଛି କରିଦେବି, ତୋର ଖାତା ନାହିଁ ତୋତେ ମୁଁ ଗୋଟେ ଖାତା ନେଇ ଆସିବି, ତୋ ପାଇଁ କପି ଗୋଟେ ନେଇ ଆସିବି, ତୋ ପାଇଁ ଗୋଟେ ପେନ୍ ନେଇ ଆସିବି, ଗୋଟେ ସ୍କେଲ୍ ନେଇ ଆସିବି, ଏମିତି ବହୁତ କଥା କହିଥାନ୍ତି, କିନ୍ତୁ କାମରେ କିଛି କରିନଥାନ୍ତି ବହୁତ ସମୟରେ। ସେ ମନରେ ହଉ ବା ଧନରେ ହଉ, ଉଭୟରେ ମଧ୍ୟ ଆମର ଅଭାବ ଥାଏ, କିନ୍ତୁ ବଚନରେ ଆମର ବହୁତ ସାର ଥାଏ। ବଚନ ସାର, ଆମେ କେବଳ କଥା ଦେଇ ଜାଣନ୍ତି, କଥା ରଖି ଜାଣନ୍ତିନି। ଏଇଭଳି ଭାବରେ ମନ, ବଚନ, ଧନ ଏ ତିନି ପ୍ରକାର ଜିନିଷ ବା ତିନି ପ୍ରକାର ଇଚ୍ଛା ଯଦି ଏକା ହୁଏ, ଜଣେ ଚେଷ୍ଟା କରେ କିଛି ଦାନ କରିବା ପାଇଁ, ସେ ଯଦି ସମ୍ପୂର୍ଣ୍ଣ ରୂପେ ତିନି ଗୋଟି ଜାଗା ଜିନିଷକୁ ନିଜ ବା ତିନି ଗୋଟି ଯେଉଁ କଥା ଆମେ କହିଲେ, ସେ ତିନି ଗୋଟି କଥାକୁ ଧ୍ୟାନ ଦେଇକି ଯଦି ଆଗକୁ ଦାନ କରିବା ପାଇଁ ଉପକାରୀ ହେବ, ତେବେ ତାହାକୁ ହିଁ ପ୍ରକୃତ ଉପକାର କୁହାଯିବ। ସଂସାର ମଧ୍ୟ ଦେହ ବହି ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ, ଦିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ଦିନ ହରନ୍ତି ସୁଖେ ଦୁଃଖେ, ସେଇ ଲୋକ ସୁଖ ଦୁଃଖରେ ଦିନ ହରନ୍ତି ଅର୍ଥାତ୍ ଦିନ ବିତାନ୍ତି, ଦିନ ହରନ୍ତି ସୁଖ ଦୁଃଖ। ଆଚ୍ଛା, ଦିନ ଅର୍ଥାତ୍ ଗୋଟେ ଦିନ ହବ ଦୁଃଖୀ ଦରିଦ୍ର, ଦର ଦୀର୍ଘଇକାର ଲାଗିଲେ ହେଇଯିବ ଦୁଃଖୀ ଦରିଦ୍ର, ଏହାକୁ ସମୁଚ୍ଚାରିତ ଶବ୍ଦ କୁହାଯାଏ। ଦିନ ଦିନ ତାର ପାର୍ଥକ୍ୟ ଦଶା ବେଳେବେଳେ ପଡ଼ିଯାଇପାରେ, ଦୀର୍ଘଇ ହର୍ଷେଇ। ତ ଦିନ ହେଉଛି ଦୁଃଖୀ ଦରିଦ୍ର ଇତ୍ୟାଦି ଅର୍ଥରେ, କିନ୍ତୁ ଦର ହର୍ଷେଇକାର ହେଇଗଲେ ଦିନ, ଏହା ହେଉଛି ଦିବସ। ଦିନ ହରନ୍ତି, ଏଠି ଦିବସ ବିତାନ୍ତି ଅର୍ଥାତ୍ ଦିନ ବିତାନ୍ତି ମାନେ ସମୟ ବିତାନ୍ତି ବୁଝିବ, ଆମ କାଳ ବିତାନ୍ତି, ଆମ ସମୟ ବିତାନ୍ତି, ଆମ ଜୀବନ ବିତାନ୍ତି। ଦୁଃଖେ ସୁଖେ, ସୁଖେ ଦୁଃଖରେ ସେମାନେ ମଧ୍ୟ ଜୀବନ ବିତେଇ ପାରନ୍ତି। କିନ୍ତୁ ମେସେଜ କିଛି ଆସୁଛି, ସାର୍ ଇଏ ସାର୍ ଇଏ ସାର୍ ହ୍ୟାଲୋ ଖଡ଼ଗ ସାର୍ ସୁରରେ ଗୀତ ଗାଆନ୍ତୁ। ଆଚ୍ଛା, ସୁରରେ ଗୀତ, ହଁ ସୁରରେ ଗୀତ ଗାଇବା ମୁଁ ଭୁଲି ଯାଇଛି କହିବା, ଗାଇବା ପାଇଁ ମୁଁ ପଢ଼ିଗଲି, ବୁଝେଇବା ଶୈଳୀରେ ବୁଝେଇଗଲି, କାରଣ ମୁଁ ଥରେ ଯେଉଁ ଗାଇ ଦେଇଥିଲି ଭାବିଲି ସେଇଟା ହେଇଗଲା। ଯଦି ଭଲ ଲାଗୁଛି ତାହେଲେ ନିଶ୍ଚୟ ବେଳେବେଳେ ପୁଣି ଗାଇବା। ଆଚ୍ଛା, ଏଇ ଯେଉଁ ଖଡ଼ଗ ନା କ'ଣ ଲେଖା ହେଇଛି ଏଠି, ଅଛି କିଛି ଖଡ଼ଗ ବୋଲି? ଦେଖି ନାହିଁ। ଖଡ଼ଗ କିଛି ଅଛି କି ଏଠି? ଖଡ଼ଗ ମାନେ ତ ଖଣ୍ଡା, କିନ୍ତୁ ଏଇଠାରେ ଅଛି କି ସେଟା? ମୁଁ ଏବେ କହିଲି କି? ମୁଁ ତ ସେମିତି କିଛି ଶବ୍ଦ କହିନାହିଁ, ଖଡ଼ଗ କିଛି କହିନାହିଁ। ଯଦି ଖଡ଼ଗ ତୁମେ ପଚାରିବାକୁ ଚାହୁଁଥା କିଛି ଅଲଗା ଜାଣିବା ପାଇଁ, ଖଡ଼ଗ ହେଉଛି ଖଣ୍ଡା। ଆଉ ଯଦି ତୁମେ ଖଡ଼ଗ ଲେଖିଥାଅ, ସାର୍ ଖଡ଼ଗର ମିନ୍ସ ଜଣେ ଲେଖିଛି, ତ ଖଡ଼ଗ ଯଦି ଲେଖିଥାଅ ସେଇ ଖଡ଼ଗ, ମୁଁ ଯେଉଁ ଖଡ଼ଗ ଭାବୁଛି ଖଣ୍ଡା ଭାବୁଛି, ତୁମେ ସେଇ ଅର୍ଥ ଲେଖିଥାଅ, ଖଣ୍ଡା ହିଁ ହେବ। ତାକୁ ଅସି ମଧ୍ୟ କୁହାଯାଇପାରିବ, ଖଣ୍ଡା ମଧ୍ୟ କୁହାଯାଇପାରିବ, କରବାଳ ମଧ୍ୟ କୁହାଯାଇପାରିବ। ତ ବିଭିନ୍ନ ତାର ପ୍ରତିଶବ୍ଦ ଅଛି, ଯାହା କହିଲେ ବି ହେଇପାରିବ। ପରବର୍ତ୍ତୀ ଆମେ ଯିବା ଯୋଉଠି ଛାଡ଼ିଥିଲେ। ସେ ଧନ୍ୟ ଇହ ପରଲୋକେ ଦିନ ହରନ୍ତି ସୁଖେ ଦୁଃଖେ। ହଁ, ଆମେ ସ୍ୱର କରି ଗାଇବା ପାଇଁ ପିଲା କହିଲେନି ଯେତେବେଳେ, ସ୍ୱର କରି ଗାଇବା ପିଲାଙ୍କୁ ଭଲ ଲାଗୁଛି, ସ୍ୱର କରି ଗାଇବା ହିଁ କଥା। କବିତାର ଅର୍ଥ ସ୍ୱର, ସୁନ୍ଦର ସ୍ୱର କରି ଗାଇବା ଦରକାର, କିନ୍ତୁ ସମସ୍ତଙ୍କ ସୁନ୍ଦର ସ୍ୱର ଥିବା ହିଁ ଦରକାର। ମୋର କାକ ଭଳି ସ୍ୱର, ଅର୍ଥାତ୍ ବିଲୁଆ ଭଳି ଶୃଗାଳ ଭଳି ସ୍ୱର ମଧ୍ୟ କହିହେବ ଯେ ଶୃଗାଳ ଭଳି ବୋବେଇବା ଭଳି ମୁଁ ଗାଉଛି, ତଥାପି ଚେଷ୍ଟା କରିବା ଦରକାର ସବୁକିଛି। ଦିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ, ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ହେଲା କି ନାହିଁ ମୁଁ ଜାଣିନି, କିନ୍ତୁ no sir, no sir, no sir ମାନେ ଆପଣ ଗୀତ ଗାଆନ୍ତୁନି, ଏମିତି ଗୀତ ଆମକୁ ପସନ୍ଦ ଆସୁନି, ମୁଁ ବୁଝିବି ଏଇଆ। ଏମିତି ଗୀତ ଗାଆନ୍ତୁ ନାହିଁ, ଏ ଗୀତ ଆମକୁ ଭଲ ଲାଗୁନି, ଆପଣ ପୁରା କାକ ଭଳି ଗାଉଛନ୍ତି। ହଁ, ମୁଁ ଜାଣିଛି ତୁମେମାନେ କ'ଣ କହିବା ପାଇଁ ଚାହୁଁଛ, ଜାଣିଛି। ପିଲାମାନେ କେବେ ଖରାପ କହିବେ ନାହିଁ, ମୁଁ କେବଳ ମଜାରେ କହିଦେଲି। ଦିନ ହରନ୍ତି ଦୁଃଖେ ସୁଖେ ସେ ଧନ୍ୟ ଇହ ପରଲୋକେ। ଯିଏକି ସୁଖ ଦୁଃଖରେ ଦିନ ହରଣ ବା ଦିନ ବିତେଇ ମଧ୍ୟ ଅନ୍ୟର ତ୍ୟାଗରେ ଅନ୍ୟକୁ ଉପକାର କରି ନିଜ ଜୀବନ ବଞ୍ଚିବା ପାଇଁ ଚାହୁଁଥାଏ ବା ଚେଷ୍ଟା କରେ, ସେ ହିଁ ଧନ୍ୟ ହୋଇଥାଏ ଇହ ପରଲୋକରେ। ଇହ ପରଲୋକ ଏଇଟାକୁ ମନେ ରଖିବ ସମସ୍ତେ। ଇହ ହେଉଛି ବର୍ତ୍ତମାନ ବା ଇହ ଜଗତ, ଏବେକାର ସମୟ, ବର୍ତ୍ତମାନ ସମୟ ବା ଏଇ ମର୍ତ୍ତ୍ୟପୁର ଯାହାକୁ କୁହାଯାଏ, ଆମେ ଯେଉଁଠି ରହୁଛନ୍ତି ପୃଥିବୀ ପୃଷ୍ଠ ଇତ୍ୟାଦି। ଯଦି ଆମର ପୁରାଣ ପୃଷ୍ଠା ମାନଙ୍କରେ ବର୍ଣ୍ଣନା ଅଛି ଗୋଟେ ମର୍ତ୍ତ୍ୟ, ଗୋଟେ ସ୍ୱର୍ଗ, ଗୋଟେ ପାତାଳ, ତିନି ପୁରର ବର୍ଣ୍ଣନା ଅଛି। ତିନିଟା ପୁର, ତିନିଟା ଜାଗା ସ୍ଥାନ ଅଛି। ତାର କୌଣସି ସତ୍ୟତା ଥାଇପାରେ ନଥାଇପାରେ, କିନ୍ତୁ ତାହା ବର୍ଣ୍ଣନା ଅଛି। ଆମେ କେବଳ ଜାଣିବା ପାଇଁ ଜାଣିବା, ଶିଖିବା ପାଇଁ ଜାଣିବା, ଜ୍ଞାନ ବଢ଼ାଇବା ପାଇଁ ଜାଣିବା, ସତ୍ୟତା ପରୀକ୍ଷଣ ପାଇଁ ନୁହେଁ। ଏହାର ସତ୍ୟ କ'ଣ ଅଛି ଆମେ ପରୀକ୍ଷଣ କରିପାରିବା ନାହିଁ। ତ ତିନିଟା ପୁର ଅଛି। ତିନିଟା ପୁର ହେଉଛି ପାତାଳପୁର, ସ୍ୱର୍ଗପୁର, ମର୍ତ୍ତ୍ୟପୁର। ପାତାଳପୁରକୁ ଆମେ ବୁଝାଯାଏ ଆମର ମାଟି ତଳେ ବା ପୃଥିବୀ ପୃଷ୍ଠ ତଳେ ଅଛି, ନାଗଲୋକ ବା ନାଗବଂଶ ଅଛନ୍ତି। ତ ଆମେ ବର୍ତ୍ତମାନ ରହୁଛନ୍ତି ମର୍ତ୍ତ୍ୟପୁରରେ, ଆଉ ସ୍ୱର୍ଗ ହେଉଛି ଉପରେ ଅଛି ବୋଲି ବିଶ୍ୱାସ କରାଯାଏ। ତ ସେଇ କଥା କହୁଛି ସେ ଇହ ପରଲୋକ, ଇହ ଜଗତ ହେଉଛି ବର୍ତ୍ତମାନ ଏହି ଜଗତ ବା ଆମେ ରହିଥିବା ଜଗତ ମର୍ତ୍ତ୍ୟପୁର କହିହେବ ତାକୁ। ଏବଂ ପରଲୋକ ଅର୍ଥାତ୍ ସ୍ୱର୍ଗପୁର ବା ଆମେ ମୃତ୍ୟୁ ପରେ ଯେଉଁଠିକି ଗମନ କରିଥାନ୍ତି, କେଉଁଠିକି ଗମନ କରିଥାନ୍ତି ଏଯାଏ ତାର କୌଣସି କିଛି ପ୍ରମାଣ ମିଳିନାହିଁ। ତ ଆମେ ଯଦି ମୃତ୍ୟୁ ପରେ ଆତ୍ମା କେଉଁଠିକି ଗମନ କରୁଥାଏ ତାହା ହେଉଛି ପରଲୋକ ଏବଂ ତାହା ହେଉଛି ସ୍ୱର୍ଗବାସ ବା ସ୍ୱର୍ଗଲୋକ ବୋଲି କୁହାଯାଏ।
ନାଇସ୍ ଭଏସ୍ ସାର୍, ଆପଣଙ୍କ ଭଏସ୍ ବହୁତ ଭଲ। ଆଚ୍ଛା, କାଳେ ମୁଁ ବି କହିବି ପିଲାମାନେ ଖରାପ କହିଲେ, ତେଣୁ ମୋତେ ବି ବେଳେ ମଝିରେ ମଝିରେ ଭଲ କହିଦେଲେ ହେବ, ଆଉ କ'ଣ ଅଛି। ନାଇଁ ନାଇଁ, ପିଲାମାନେ ବହୁତ ଭଲ। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ପୁଷ୍ପ ପଲ୍ଲବ, ପୁଷ୍ପ ଅର୍ଥାତ ଫୁଲ, ପଲ୍ଲବ ଅର୍ଥାତ୍ ତାର ଯୋଉ ଡାଳ ପତ୍ର, ଯୋଉ କଢ଼ ଫୁଲ ଇତ୍ୟାଦି, ଯୋଉ ଡାଳ, ଛୋଟ ଡାଳ ଏବଂ କହଳି ଥିବା ମଧ୍ୟ ଅଗ୍ରଭାଗ ହେଇପାରିବ। ଏବଂ ଫଳ ଦଳେ, ଫଳ ହେଲା ଫଳ, ଦଳ ହେଲା ପତ୍ର। ତରୁର ଲମ୍ବ ଡାଳ ତଳେ, ତରୁ ହେଲା ଗଛ, ଲମ୍ବ ଡାଳ ହେଲା ଡାଳ। ତ ସେ କହୁଛି, ଇଏ ସମ୍ପୂର୍ଣ୍ଣ କଥା କହୁଛି, ଗୋଟେ ଗଛ ଯେତେବେଳେ ଠିଆ ହେଇଥାଏ, ଗଛ ପାଖରେ ବହୁତ କିଛି ଜିନିଷ ଆଭେଲେବୁଲ୍ ଥାଏ, ତାର ଡାଳ ଥାଏ। ମୁଁ ଆଗରୁ କହିଛି, କିଛି କଷ୍ଟ ଶବ୍ଦ ନାହିଁ। ମୁଁ ଆଗରୁ କହିଥିଲି, ଇଏ କବିତାଟି ବହୁତ ସରଳ ଭାଷାରେ ଲେଖାଯାଇଛି, କ୍ଲିଷ୍ଟ ଶବ୍ଦ ଆଦୌ ଏହା ଭିତରେ ନାହିଁ ଯୋଉଟାକି ତୁମେ ବୁଝିପାରିବ ନାହିଁ। କିନ୍ତୁ ୟାର ଭାବ ବହୁତ ଗଭୀର, ୟା ଭାବ ବହୁତ ଗଭୀର ଏବଂ ଏହାକୁ ଶୁଣିକି ମନେ ରଖିବା କଥା ଯେତିକି ନୁହଁ, ଏହାକୁ କାର୍ଯ୍ୟରେ ଲଗାଇବା ହେଉଛି ଗୋଟେ ବଡ଼ କଥା। ତ ଏହାର ଭାବଟାକୁ ବୁଝିବାକୁ କବି କାହିଁକି ଏ କଥା ଲେଖିଲେ, ବୃକ୍ଷକୁ କାହିଁକି ଲେଖିଲେ, ବାଘ କଥା ନ ଲେଖିଲେ, ଭାଲୁ କଥା ନ ଲେଖିକି କାହିଁକି ବୃକ୍ଷ କଥା ଲେଖିଛନ୍ତି? ତ ନିଶ୍ଚିତ ଭାବରେ କିଛି ଭଲ କଥା ଅଛି। ତ ବୃକ୍ଷ ପାଖରେ ସବୁ ଜିନିଷ ଅଛି। ଗୋରୁ ଗୋ ସଙ୍ଗୀତରେ ପଢିବା। ଗୋରୁ ଗୋପାଳ ଘେନି, ଗୋରୁ ଗୋପାଳ ଘେନିକି ସମସ୍ତେ ଯମୁନାର ଲାଗେ ମିଳିଲେ। ଅର୍ଥାତ୍ ଗଛ ମୂଳରେ ଶ୍ରୀକୃଷ୍ଣ ବସି ରହିଥିଲେ, ଗୋରୁମାନଙ୍କୁ ବାହାରକୁ ଛାଡ଼ି ଦେଇଥିଲେ ଚରିବା ପାଇଁ। ଏହି ସମୟରେ ଶ୍ରୀକୃଷ୍ଣଙ୍କର ସଖାମାନେ ସବୁ ବାହାରେ ଖରାରେ ଖେଳୁଥିଲେ। ଆଗରୁ କହିଥିଲି, ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ଅର୍ଥାତ୍ ଯେତେବେଳେ ନିଦାଘ ବା ଗ୍ରୀଷ୍ମର ପ୍ରଚଣ୍ଡ ତାପ, ପ୍ରଚଣ୍ଡ କିରଣ ତାଙ୍କ ଦେହରେ ବାଜି ସେମାନେ ଉତ୍ତାପ ଅନୁଭବ କଲେ, ସେମାନେ ସୂର୍ଯ୍ୟ କିରଣରେ ଗରମ ଅଧିକା ହେଇଗଲେ, ସେମାନେ ଚିନ୍ତା କଲେ ଗଛ ମୂଳକୁ, ବୃକ୍ଷ ମୂଳକୁ ଚାଲିଯିବା ପାଇଁ। ସେଇଭଳି ସେ କହୁଛନ୍ତି, ସେଇ ବୃକ୍ଷ ମୂଳକୁ ପୁଣି ଏବେ ପଳେଇ ଆସିଲେ। ଗୋରୁ ଗୋପାଳ ଘେନି ସଙ୍ଗେ, ସବୁ ଗୋରୁକୁ ନେଇ ଆସି ଗୋପାଳ ମାନେ ଖରା ବା ସୂର୍ଯ୍ୟଙ୍କର କିରଣର ତେଜ ଅଧିକ ମାତ୍ରାରେ ଅଧିକ ବଢି ଚାଲିଲା, ସେତେବେଳେ ସେମାନେ ବିଶ୍ରାମ ନେବା ପାଇଁ ଚାଲି ଆସିଲେ ବୃକ୍ଷ ମୂଳକୁ। ଘେନି ଅର୍ଥାତ୍ ନେଇ ଆସିବା। ମିଳିଲେ ଯମୁନାର ଲାଗେ, ଅର୍ଥାତ୍ ଯମୁନା କୂଳରେ ସମସ୍ତେ ପହଞ୍ଚିଲେ। ଯମୁନା ହେଉଛି ନଦୀ, ଯମୁନା କୂଳରେ ସେମାନେ ପାଖାପାଖି ସେଇଠି ଥିଲେ, ସେଇଠି ପହଞ୍ଚିଲେ। କ'ଣ ପାଇଁ ପହଞ୍ଚିଲେ? ଶୀତଳ ଜଳପାନ କରି ବୃକ୍ଷର ତଳେ ନରହରି, କୃଷ୍ଣଙ୍କୁ ଦେଖି ଗୋପ ବାଳେ କହନ୍ତି କ୍ଷୁଧାର ବିକଳେ। ମିଳିଲେ ଯମୁନା ଲାଗେ, ସମସ୍ତେ ଆସି ଯମୁନାର କୂଳରେ ଭେଟ ହେଲେ, ଶୀତଳ ଜଳ ପାନ କଲେ। ସେଇ ନଦୀର ଜଳ ସେଠି କୌଣସି ଆମର ଯେଉଁ ନଥିଲା ସେଠି ପାଣି ଯେଉଁ ପିଇବା ପାଇଁ ଆମେ ଯେଉଁ ବ୍ୟବହାର କରୁଛନ୍ତି ସବୁ ଫ୍ରିଜରେ ରହିଥିବା ପାଣି, ଗରମ ହେଲା, ଖରା ହେଲା ବହୁତ, ଫ୍ରିଜରୁ ବାହାର କରି ଆଣ, ପାଣି ଟିକେ ପିଇଦେବା। ବା କାହା କାହା ପାଖରେ ଫ୍ରିଜ୍ ନଥିଲେ ମଧ୍ୟ ଟ୍ୟୁବୱେଲ୍ରେ ପାଣି ପିଇ ଦେଉଛନ୍ତି, ବା କାହା କାହା ପାଖରେ ଆଉ କିଛି କିଣା ବୋତଲ ପାଣି ସବୁ ଅଛି, ସେମାନେ ପିଉଛନ୍ତି, ମିନେରାଲ ୱାଟର ଅଛି, ସେମାନେ ପିଉଛନ୍ତି, ବା କିଛି କିଛି ପାଖରେ କୂଅ ବ୍ୟବହାର କରୁଛନ୍ତି। କିନ୍ତୁ ସେଠି ଯମୁନା କୂଳରେ ଜଙ୍ଗଲ ପାଖରେ ଯାଇଛନ୍ତି, ସେଠି କେମିତି ପାଣି ପିଇବେ? ସେମାନେ ଝରଣାରୁ ପାଣି ପିଇବେ, ନହେଲେ ନଦୀରୁ ବାଧ୍ୟ ହୋଇ ପାଣି ପିଇବେ। ଯେତେବେଳେ ଶୋଷ ଲାଗିବ ସେ ବାଧ୍ୟ ହେବେ ତ ପିଇବା ପାଇଁ। ମଣିଷକୁ ଶୋଷ ଆଉ ଭୋକ ହିଁ ପାଗଳ କରିଦିଏ, ମଣିଷକୁ ଭୋକ ଆଉ ଶୋଷ ହିଁ ମୃତ କରିଦିଏ। ତୁମେ ଜାଣିଛ ଯେ ଯେତେବେଳେ ଭୋକ ଲାଗେ, "Hungry can change everything" କୁହାଯାଇଛି ଇଂଲିଶରେ ଗୋଟେ କଥା, "Hungry can change everything." ଭୋକ ସବୁ କିଛି ବଦଳାଇ ଦିଏ, ବହୁତ କିଛି ବଦଳାଇ ଦିଏ। ଆଦୌ କିଛି ନ କରୁଥିବା ଜିନିଷ ତୁମେ ମଧ୍ୟ ଭୋକ ପାଇଁ କରିପାର। ଆମର ପେଟରେ ଦାନା ପଡ଼ୁଛି, ଆମେ ଖାଇବାକୁ ପାଉଛନ୍ତି, ତେଣୁ ଆମେ ଘରେ ବସି ବହୁତ କଥା ଚିନ୍ତା କରୁଛନ୍ତି, ଦେଶ ଦୁନିଆର କଥା ଚିନ୍ତା କରୁଛନ୍ତି, ପାଠ ପଢ଼ିବା କଥା ଚିନ୍ତା କରୁଛନ୍ତି, ଅନଲାଇନ୍ କ୍ଲାସ୍ ବସି କରୁଛନ୍ତି। ଏଇ ସମୟରେ ମଧ୍ୟ ବହୁତ ଗରିବ ଲୋକ ଅଛନ୍ତି ଯେଉଁମାନେ କି ଖାଇବାକୁ ପାଉନାହାନ୍ତି। ସେମାନେ ମଧ୍ୟ ରାସ୍ତା ପାଖରେ, ଦୋକାନ ପାଖରେ ସେମାନେ ଭିକ୍ଷା ମାଗି ଚଳୁଥିଲେ। ଆଜି ସେମାନେ ଭିକ୍ଷା ମାଗି ଚଳି ପାରୁନାହାନ୍ତି, ପାଉନାହାନ୍ତି। ତେଣୁ ସେମାନେ କେମିତି ଜୀବନ ଜିଉଛନ୍ତି? ନିଶ୍ଚିତ ଭାବରେ ଏଇଟା ହେଉଛି ଦୁଃଖର କଥା। ସେମାନେ ବର୍ତ୍ତମାନ ତାଙ୍କୁ ଯାହା କୁହାଯିବ ସେ ସେଇଆ କରିବେ। ଯେଉଁ ଉତ୍ତରାଖଣ୍ଡରେ ବନ୍ୟା ହେଇଥିଲା, କିଛି ଲୋକ ରହିଯାଇଥିଲେ ପାଣି ଭିତରେ। ସେତେବେଳେ ଗୋଟେ ଗୋଟେ ଯେଉଁ 5 ଟଙ୍କା ବାଲା ବିସ୍କୁଟ ଆମେ ଖାଉଛନ୍ତି, ସେ ବିସ୍କୁଟ ଦାମ ହେଇଥିଲା 3000 ଟଙ୍କା। ଅର୍ଥାତ୍ ଲୋକ ଖାଇବାକୁ ବାଧ୍ୟ ହେଇଥିଲେ। ଏବେ ତମକୁ 3000 ଟଙ୍କା କହିଲେ ଖାଇବ? ହଁ, ଏବେ ବି ଆମେ ଖାଇପାରିବାନି, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁଠି ଭୋକ ବା ମିଳୁନି, ଯେଉଁ 7-8 ଦିନ ହେଲା ମିଳିନଥିବ ଖାଇବା, ତାହେଲେ ସେ ଜଣେ ଲୋକ ଖାଇବାକୁ ବାଧ୍ୟ ହେବ। ଶୀତଳ ଜଳ ପାନ କଲେ ସମସ୍ତେ ସେଇ ଯମୁନାର କୂଳରେ ଶୀତଳ ଜଳ ପାନ କଲେ ଏବଂ ବୃକ୍ଷର ତଳେ ନରହରି, ସମସ୍ତେ ବୃକ୍ଷର ତଳକୁ ଗଲେ ଯେଉଁଠିକି ନରହରି ଥିଲେ। ନର ମାନେ ମଣିଷ, ହରି ମାନେ ପ୍ରଭୁ ଈଶ୍ୱର। ନରହରି ଏଠି କୁହାଯାଇଛି ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ। କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ। ସମସ୍ତେ ଯାଇକି କ୍ଷୁଧାର ବିକଳ କହିଲେ। କ୍ଷୁଧା ଅର୍ଥାତ ଭୋକ, ବିକଳ ହେବା ମାନେ ଆତୁର ହେବା। ଅଧିକ ଭୋକ ଲାଗିଲେ ଯେଉଁ ଆମେ ଆତୁର ହୁଅନ୍ତି, ଆମେ ଯାଇକି ଘରେ ସ୍କୁଲରୁ ବେଳେବେଳେ ପହଞ୍ଚି ଯାଇକି ବହୁତ ଭୋକ ଲାଗିଥାଏ, ମାଆଙ୍କୁ ଯାଇକି କୁହନ୍ତି, ମା ମା ମା, ଜଲ୍ଦି ଆମକୁ ଖାଇବାକୁ ଦିଅ। ତ ମା କ'ଣ କରିଥାନ୍ତି? ଆମକୁ ଖାଇବା ରଖିଥାନ୍ତି, ସଙ୍ଗେ ସଙ୍ଗେ ଦେଇଦିଅନ୍ତି।
ନୁହେଁ କି? ମା ସବୁବେଳେ ଆମର ସେବା କରନ୍ତି। ତୁମକୁ ଏଇ କଥା ସହ ମୁଁ ଆଉ ଗୋଟେ କଥା କହିପାରେ, ମୁଁ ସବୁବେଳେ ଏଇ କଥା କହେ, ପାଠ ପ୍ରତ୍ୟେକ କ୍ଲାସ୍ରେ ମଧ୍ୟ ଯେତେବେଳେ ସମ୍ଭବ ହୁଏ କହେ, ଯେତେବେଳେ ଆମେ ପାଠ ଦୁନିଆରେ ପଢ଼ିଗଲେ ବି, ଯେତେ ଉପରକୁ ଗଲେ ବି, ପିତାମାତାଙ୍କୁ କେବେ ଆମେ ହତାଦର କରିବା କଥା ଚିନ୍ତା କରିବାନି। କାହିଁକିନା ତାଙ୍କର ଯେମିତି ବୃକ୍ଷର ଅବଦାନ ଅଛି ମନୁଷ୍ୟ ସମାଜ ପ୍ରତି, ସେଇଭଳି ଭାବରେ ଗୋଟେ କଥା ମନେ ରଖିବ, ଆମର ପିତାମାତାଙ୍କର ଅବଦାନ ଅଛି ଆମ ପ୍ରତି, ଯେ ସେମାନେ ନିଜକୁ ଦୁଃଖ କଷ୍ଟ ଯନ୍ତ୍ରଣା ସହି ସହି ବୃକ୍ଷ ଭଳି ସେମାନେ ନିଦାଘ ହଉ, ବର୍ଷା ହଉ, ଶୀତ ହଉ, ସେମାନେ ଆମକୁ ହିଁ ସେବା, ଆମର ସେବା କରିଥାନ୍ତି, ଆମର ଜୀବନ କଥା ଚିନ୍ତା କରିଥାନ୍ତି, ଆମର ଭବିଷ୍ୟତ କଥା ଚିନ୍ତା କରିଥାନ୍ତି। ତୁମକୁ ଆଜି ଯଦି ଭଲ ସ୍କୁଲରେ ପଢ଼ିବା ପାଇଁ ଚାହୁଁଛନ୍ତି, ଭଲ ପୋଷାକ ଦେଉଛନ୍ତି, ଦେଖିବ ବେଳେବେଳେ ସିଏ ମଧ୍ୟ ପୁରୁଣା ଡ୍ରେସ୍ଟେ ପିନ୍ଧିଥିବେ, କିନ୍ତୁ ତୁମ ପାଇଁ ନୂଆ ଡ୍ରେସ୍ ଆଣୁଥିବେ। ବେଳେବେଳେ ପିଲାମାନେ ସବୁ ଯୁକ୍ତି କରନ୍ତିନି ବା ଜିଦି କରନ୍ତି, ମୋର ଡ୍ରେସ୍ ନାହିଁ, ମୋତେ ଏଇଟା ଦିଆଯାଉ ବା ମୋର ସେଇଟା ନାହିଁ, ମୋତେ ଦିଆଯାଉ କହିକି ଜିଦି କରନ୍ତି, ବେଳେବେଳେ ରାଗିଯାଆନ୍ତି। ସେଇଟା ପିଲାଳିଆମି ହେଇପାରେ ରାଗିବା, କିନ୍ତୁ ବାସ୍ତବରେ ଠିକ୍ ନୁହଁ। ତୁମେ ଚିନ୍ତା କରିବ, ବେଳେବେଳେ ନିଜ ବାପା ମା ମଧ୍ୟ ବର୍ଷ ବର୍ଷ ଧରି ସାର୍ଟ କିଣିନଥିବେ, ହୁଏତ ତୁମର 10ଟା ସାର୍ଟ ଥିବ, ତାଙ୍କର ଜୋତା ଗୋଟିଏ ଥିବ ବହୁତ ଦିନ ଧରିକି, କିନ୍ତୁ ତୁମର ଜୋତା ସେଥିରୁ 2ଟା 3ଟା ଜୋତା ହେଇଯାଇଥିବ। ତାଙ୍କୁ କଷ୍ଟ କାମ କରି କରି ସମୟ ମିଳୁନଥିବ ଖାଇବା ପାଇଁ, କିନ୍ତୁ ତୁମେ ପାଠ ନ ପଢ଼ିକି ବସିକି ଟିଭି ଦେଖୁଥିବ ବା ଅଲଗା କୌଣସି ସମୟ ଅତିବାହିତ କରୁଥିବ। ତ ଏଇସବୁ କଥାକୁ ଯଦି ଥରେ ମନେ ପକାଇବ, ତାହେଲେ ନିଶ୍ଚୟ ଭାବରେ ପାଠ ପଢ଼ାରେ ତୁମର ମନ ରହିବ। ନରହରି, ହଁ ମୁଁ ନରହରି କହିଦେବି, ନରହରି ମିନିଂ ମୁଁ କହିଦେବି। ନର ହେଉଛି ମଣିଷ, ହରି ହେଉଛନ୍ତି ପ୍ରଭୁ ଭଗବାନ। ତ ନରହରି ଅର୍ଥାତ୍ ଏଇଠି ଭଗବାନ ବା ମଣିଷମାନଙ୍କର ଭଗବାନଙ୍କୁ ନରହରି କୁହାଯାଇଛି, ଶ୍ରୀକୃଷ୍ଣଙ୍କୁ ଏଇଠାରେ ଶ୍ରୀକୃଷ୍ଣ କୁହାଯାଇଛି। ତ ମୁଁ ଯେଉଁ କଥା କହୁଥିଲି ସମସ୍ତେ ମନେ ରଖିବ ସେଇ କଥାଟି, ଯେ ଯେତେବେଳେ ଯେତେ କଷ୍ଟ ଆସିଲେ ବି ଦୁନିଆରେ, ଯେତେ ଯନ୍ତ୍ରଣା ସହିଲେ ବି ପିତାମାତାଙ୍କର କେବେ ତ୍ୟାଗକୁ ଭୁଲିଯିବନି, କାରଣ ସେମାନେ ବହୁତ ତ୍ୟାଗ କରିଥାନ୍ତି ଆମ ପାଇଁ। ବୃକ୍ଷ ଯେମିତି ମଣିଷଙ୍କ ପାଇଁ, ପିତାମାତା ମାନେ ସେମିତି ନିଜ ସନ୍ତାନ ପାଇଁ। ତ ପ୍ରାୟ ସମୟରେ ମୁଁ ଏଇ କଥାଟି ଗୁରୁତ୍ୱ ଦିଏ। ଏବେ କାହିଁକି ଗୁରୁତ୍ୱ ଦିଏ ନା, ଏବେ ଦେଖାଯାଉଛି ସନ୍ତାନମାନେ ବୟ ପ୍ରାପ୍ତ ହେଲା ପରେ ବା ବୃଦ୍ଧି ହେଲା ପରେ ବା ସେମାନେ ନିଜର ବୟସ ବଢ଼ିଲା ପରେ ସମୟ ଅନୁଯାୟୀ ସେମାନେ ପିତାମାତାଙ୍କୁ ବହୁ ହତାଦର କରିଥାନ୍ତି, ସେମାନଙ୍କ ତ୍ୟାଗ ଭୁଲିଯାଆନ୍ତି। ଖାଲି କେବଳ ପାଠରେ ପଢ଼ିଦେଲେ ହେବନି, ତାକୁ କାମରେ ଲଗାଇବା ଦରକାର। ଆମେ ପିତାମାତାଙ୍କ ବିଷୟରେ ବହୁତ ସମୟରେ ବହୁତ କଥା ଜାଣୁଛନ୍ତି। ତ ଉଡେନ୍ କପ୍ ପଢ଼ିଥିବ କି ନାହିଁ ମୁଁ ଜାଣିନି। ଉଡେନ୍ କପ୍ ଗୋଟେ ଇଂଲିଶରେ ଗୋଟେ ସବଜେକ୍ଟ ଥିଲା ତୁମର, ବୋଧହୁଏ ସେ ପୁରୁଣା ଉଠିଯାଇଛି। ତ ସେଥିରେ ମଧ୍ୟ ବର୍ଣ୍ଣନା ଥିଲା କେତେ ସୁନ୍ଦର କଥା। ବା ତୁମର ଯେଉଁ ଫକୀରମୋହନ ସେନାପତିଙ୍କର ଲେଖା ଦେଖିପାରିବ, ଡାକ ମୁନ୍ସି ଦେଖିପାରିବ, ପିତାମାତାଙ୍କ ଉପରେ ବହୁତ ବର୍ଣ୍ଣନା ଅଛି। ମୋର ମଧ୍ୟ ଗୋଟେ ଦୁଇଟା ଗଳ୍ପ ମୁଁ ଲେଖିଛି, ତାପରେ ଗୋଟେ ଦୁଇଟା ନୁହେଁ, ମୋର ସବୁ ଗଳ୍ପ ଉପରେ ମୁଁ ତାହା ସେଇ କଥା ହିଁ ବେଶୀ ଗୁରୁତ୍ୱ ଦେଇଥାଏ। ତ ଏବେ ମୋର ରିସେଣ୍ଟ ଲେଖା ହେଇଥିବା ତକିଆ ଗଳ୍ପ ସେଇ ଉପରେ ଥିଲା ଯେ ପିତାମାତାଙ୍କୁ କେମିତି ଆମେ ହତାଦର କରୁଛନ୍ତି, ଜାଣତରେ ହେଉ ବା ଅଜାଣତରେ। ବେଳେବେଳେ ଅଜାଣତରେ ବି ଆମେ କରୁଛନ୍ତି, ବେଳେବେଳେ ଜାଣିକି ମଧ୍ୟ ଆମେ କରୁଛନ୍ତି। ତ ସେ ରହିଲା ପଛ କଥା, ଆମେ ଏବେ ପାଠକୁ ଆସିବା। କ୍ଷୁଧାର ବିକଳ, ଯେତେବେଳେ ଭୋକ ଲାଗିଛି ସମସ୍ତେ କହିଛନ୍ତି, ନରହରିଙ୍କ ପାଖରେ ଯାଇ କହିଛନ୍ତି ଯେ ଆମକୁ ଏବେ ଭୋକ ଲାଗିନି, ଅର୍ଥାତ୍ ହୁଏତ ଆମେ ଏବେ ଘରକୁ ଫେରିଯିବା। ତ କଥା ଏତିକି, ଇଏ ପ୍ରସଙ୍ଗ ବର୍ତ୍ତମାନ ସରିଗଲା। ପ୍ରସଙ୍ଗ ଭିତରେ ଆମର ମୁଖ୍ୟ ଥିଲା ବୃକ୍ଷର କଥା। ତ ବୃକ୍ଷର କଥା ଆମେ ଶିଖିଲେ, ତାକୁ ଗୋଟେ ପ୍ରସଙ୍ଗ ନିଆଯାଇଥିଲା, ଶ୍ରୀକୃଷ୍ଣଙ୍କର ବନ୍ଧୁଙ୍କ ସହିତ ନେଇକି ପ୍ରସଙ୍ଗ ନିଆଯାଇଥିଲା। ଶେଷ ପଦରେ ସେ କହୁଛନ୍ତି, ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ସେ ରାମକୃଷ୍ଣର ଅଗ୍ରତ, ସେ ରାମକୃଷ୍ଣଙ୍କର ଆଗରେ, ନମଇ ଦାସ ଜଗନ୍ନାଥ। ଏଠି ରାମକୃଷ୍ଣ ହେଉଛନ୍ତି ସେ ନିଜେ କୃଷ୍ଣ, କୃଷ୍ଣ ହିଁ ରାମ, କୃଷ୍ଣ ହିଁ କୃଷ୍ଣ। ତ ତାଙ୍କର ଅଗ୍ରତ ମାନେ ଆଗରେ, ତାଙ୍କର ସମ୍ମୁଖରେ। ନମଇ ଦାସ ଜଗନ୍ନାଥ, ନମଇ ମାନେ ନମ କରୁଛି ବା ପ୍ରଣିପାତ କରୁଛି, ପ୍ରଣାମ କରୁଛି, ଭକ୍ତିପୂତ ପ୍ରଣାମ ଜଣାଉଛି। କିଏ ନା ଦାସ ଜଗନ୍ନାଥ। ଏଠି ଦାସ ଅର୍ଥ ଏଠି ତାଙ୍କର ଟାଇଟଲ ନୁହେଁ, ଦାସ ଅର୍ଥ ଏଠି ସେବକ ଅର୍ଥରେ, ମୁଁ ଜଣେ ପ୍ରଭୁଙ୍କର ସେବକ। ତ ଏଇ ଗଳ୍ପଟି ତାଙ୍କୁ ନେଇ ଲେଖିଥିବାରୁ ଏଇ କବିତାଟି ପିଲାମାନଙ୍କୁ ବା ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ମୁଁ ତାଙ୍କ ପାଖରେ ଦାସ ଭଳି ପ୍ରଣିପାତ କରୁଛି, ତାଙ୍କୁ କ୍ଷମା ମାଗୁଛି ଯଦି କିଛି ଭୁଲ କରିଥାଏ, ଏଇ ଅର୍ଥରେ ସେ ଲେଖିଛନ୍ତି। ତ ଏମିତି ବି କହିହେବ, ଆଗରୁ ଯେଉଁମାନେ କବିତା ଲେଖୁଥିଲେ ଯେଉଁ ପୁରାଣ କାଳରେ ବା ପୁରା କାଳରେ, ସେମାନେ କବିତା ଭିତରେ ତାଙ୍କର ନାମ କେଉଁଠି ନା କେଉଁଠି ସଂକ୍ଷିପ୍ତରେ ବା ଛୋଟିଆ ହିଣ୍ଟସ୍ ଦେଇକି ଲେଖି ଦେଉଥିଲେ। ନମଇ ଦାସ ଜଗନ୍ନାଥ ଅର୍ଥାତ୍ ଜଗନ୍ନାଥ ଦାସ ହେଉଛନ୍ତି ଯିଏକି କବି, ଯିଏ ଏଇ କବିତାର କବି ଜଗନ୍ନାଥ ଦାସ, ମୁଁ କହିଥିଲି ତାଙ୍କ ବିଷୟରେ। ତ ବର୍ତ୍ତମାନ ଏହାପରେ ଆମେ ଯିବା। ସମସ୍ତେ କ'ଣ ଲେଖିଛ? ୟେସ୍ ସାର୍, ଷ୍ଟୋରି ମୁଁ ଶୁଣିଥିଲି। ଆଚ୍ଛା, ଭେରି ଗୁଡ୍, ଷ୍ଟୋରି ଶୁଣିଥିଲ, ଭେରି ଗୁଡ୍। ଷ୍ଟୋରି ବି ଏଇଠି ଅଛି, ଶୁଣି ଦେଇପାରିବ। ସାର୍ ଏକ୍ସରସାଇଜ କପି, ଯେଉଁମାନେ ଏକ୍ସରସାଇଜ କରୁଛ ସେମାନେ ଏକ୍ସରସାଇଜ କପିର ଫଟୋ ଉଠେଇକି ତୁମେ ସେଇ ଗ୍ରୁପରେ ପଠେଇ ପାରିବ। ଅବଶ୍ୟ ବର୍ତ୍ତମାନ ପଠେଇବ ନାହିଁ, ମୁଁ କହିବି, ତୁମେ ପ୍ରସ୍ତୁତ କରି ରଖିଥା, ମୁଁ ଯେତେବେଳେ କହିବି ସେତେବେଳେ ପଠେଇବ। ଗ୍ରୁପରେ ବର୍ତ୍ତମାନ ଫୁଲ୍ ହେଇଯିବ, ଅନ୍ୟ ସାର୍ମାନେ ଅଛନ୍ତି, ଅନ୍ୟ ସବଜେକ୍ଟ ମଧ୍ୟ ପଢ଼ା ହେଉଛି, ତେଣୁ ସେଠି ଫୁଲ୍ ହେଇଯିବ। ସେଥିପାଇଁ ତୁମେ ସବୁ ପ୍ରସ୍ତୁତ କରି ରଖିଥା, ମୁଁ ଯେବେ କହିବି କେଉଁ ସିଷ୍ଟମରେ କହିବି ସେମିତି ପଠେଇଦେବା।
ଦ୍ୱିତୀୟ କଥା ହେଉଛି, ତୁମେ ପ୍ରାକ୍ଟିସ୍ କରିବ, ଏଥିରେ ଥିବା କଷ୍ଟ ଶବ୍ଦ ସବୁ ବୁଝିବ। ବେଶୀ କଷ୍ଟ ଶବ୍ଦ କିଛି ନାହିଁ। ଏହାର ଯେଉଁ ଶବ୍ଦ ଗୋଟିଏ ଗୋଟିଏ ଅଛି ତାର ଅର୍ଥ ଜାଣିବ ଏବଂ ବିପରୀତ ଶବ୍ଦ ଏବଂ ପ୍ରତିଶବ୍ଦ ସବୁ ଜାଣିବା ପାଇଁ ଚେଷ୍ଟା କରିବ। ଯଦି ବିଷୟଟି ନ ବୁଝିପାରୁଛ, ଆଉ ଥରେ ଏଇ ଭିଡ଼ିଓଟିକୁ ତୁମେ ଖୋଲିକି ଦେଖିପାରିବ ଏବଂ ବୁଝିବା ପାଇଁ ଚେଷ୍ଟା କରିପାରିବ। ପରବର୍ତ୍ତୀ ଭିଡ଼ିଓରେ ଯେତେବେଳେ ମୁଁ ଆସିବି ବା କ୍ଲାସ୍ କରିବାକୁ, ସେତେବେଳେ ଭିଡ଼ିଓ ମୁଁ ଲାଇଭ୍ କ୍ଲାସ୍ ଆସେ ବା ତୁମକୁ ଭିଡ଼ିଓ ବନେଇକି ଛାଡ଼ି ଦେଇପାରେ। ଯଦି ନେକ୍ସଟ କ୍ଲାସ୍କୁ ମୁଁ ଯଦି ଲାଇଭ୍ କ୍ଲାସ୍ ନ ଆସିଲି, ତାହେଲେ ଗୋଟେ ଭିଡ଼ିଓ ବନେଇକି ଛାଡ଼ିବି। ତ ସେଇ ଭିଡ଼ିଓ ଭିତରେ କ'ଣ ରହିବ ନା, ତୁମର ଯେଉଁ ପ୍ରଶ୍ନ ଉତ୍ତର ଅଛି, ଯେଉଁ ଆମର ପ୍ରଶ୍ନ ଉତ୍ତର, ଯେଉଁ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ଆଲୋଚନା ହେଇଥିବ, ଡିସ୍କସନ୍ କରିକି ମୁଁ ଛାଡ଼ିଦେବି, ଯାହାଦ୍ୱାରା ତୁମକୁ ଆହୁରି ସୁବିଧା ହେଇପାରିବ। ତ ଆମକୁ କ୍ଲାସ୍ ରୁମ୍ରେ ପଢ଼େଇଥିଲେ ଇଏ କବିତା ଆମକୁ ବହୁତ ସମୟ ଲାଗିଥାନ୍ତା, 5 ଦିନ, 5ଟା ପିରିୟଡ଼ କିମ୍ବା 6ଟା ପିରିୟଡ଼ ହୁଏତ ଲାଗିଯାଇ ପାରିଥାନ୍ତା, କାହିଁକିନା ଅଳ୍ପ ଅଳ୍ପ ଅଧିକ ସମୟ ବୁଝେଇକି ତୁମ ସହିତ କମ୍ୟୁନିକେସନ୍ ରକ୍ଷା କରିକି ଆମେ ପଢ଼େଇଥାନ୍ତେ। ଯେହେତୁ ଏଠି କମ୍ୟୁନିକେସନ୍ ରକ୍ଷା ହେଇପାରୁନି, ତମେ କେବଳ ମେସେଜଟେ କରୁଛ, ତ ସେଇଟା ବେଶୀ କିଛି ହେଇପାରୁନି। ବା କିଛି ପିଲା ଚାହୁଁଥିବେ ହୁଏତ ଲେଖିପାରୁନଥିବେ ଅଧିକା, ଏ ତ ଛୋଟ କଥା ଲେଖି ହେଉଛି ନା, ବଡ଼ କଥା ଜଣେ ପଚାରିବାକୁ ଚାହୁଁଥିବ, ସେ ପଚାରି ପାରୁନଥିବ, ସେଥିପାଇଁ ଅଳ୍ପ ସମୟରେ ସରିଯାଉଛି। ନହେଲେ ଏ କବିତା 6ଟା ପିରିୟଡ଼ ନେଇଯାଇଥାନ୍ତା ବୁଝିବାକୁ ହେଇଥିଲେ। ତ ଆମେ ସେଇ ପ୍ରଶ୍ନ ଉତ୍ତରକୁ ମୁଁ ତୁମକୁ ଗୋଟେ ଭିଡ଼ିଓ ବନେଇଦେବି, ସେ ଭିଡ଼ିଓରେ କେମିତି ଇନଷ୍ଟ୍ରକ୍ସନ୍ ଦେଇଦେବି କେମିତି କ'ଣ ଲେଖିବ। ତଥାପି ତୁମେ ତା ଆଗରୁ ଚେଷ୍ଟା କରିବ ଲେଖିବା ପାଇଁ। ଆଉ କ'ଣ କରିବ ନା, ଏଇ ସମୟ ଭିତରେ ପଢ଼ିବ। ବୋଧେ ତୁମ କ୍ଲାସ୍ ପୁଣି ନେକ୍ସଟ ଅଛି, ଅନେକ ଦିନ ପରେ ମଝିର ଗ୍ୟାପ୍ ରହିଯିବ, ତ ସେ ଯାଏ ତୁମେ ପଢ଼ୁଥାଅ। ନେକ୍ସଟ ଆସିଲେ ଆମେ ଅନ୍ୟ ଗୋଟେ ବିଷୟ ସହିତ ଆସିବ। ଏହାପରେ ଗୋଟେ ଗଦ୍ୟ, ତୁମେ ଗଦ୍ୟ ଗୋଟେ ପଢ଼ିଥିବ, ପ୍ରାକ୍ଟିସ୍ କରିଥିବ। କ'ଣ ଅଛି ବିଷୟଟି, ଗଦ୍ୟଟି ମୋ ମନେ ନାହିଁ, ତ ସେଇ ଗଦ୍ୟଟିକୁ ତୁମେ ପ୍ରାକ୍ଟିସ୍ କରିଥିବ। ଗଦ୍ୟ କ'ଣ ଅଛି ମନେ ରଖିଛି କି? ମୁଁ ଦେଖିଦେଇ ପାରିବି ଏଇଠି, ଯଦି କିଏ ଜାଣିଥିବ ତେବେ କହିପାରିବ। ଯଦି ନ ଜାଣିଛ କହିପାରିବନି। ଗଦ୍ୟ ଅଛି ମୋର ଆସାମ ଭ୍ରମଣ ନା ସେଇଟା ପୁରୁଣା ବହିଟା। ରୋଗୀ ସେବା, ହଁ ରୋଗୀ ସେବା ଅଛି, ରୋଗୀ ସେବା ଅଛି। ଏଇଟା ପୁରୁଣା ବହିଟା ବୋଧେ। ଆସାମ ଭ୍ରମଣଟା ଯେଉଁ ଚେଞ୍ଜ ହେଇଥିଲା ରହିଯାଇଛି ନା ଉଠି ନାହିଁ, ସେ ମୋ ପାଖରେ ରହିଯାଇଛି। ହଁ, ତେବେ ରୋଗୀ ସେବା ତୁମେ ସବୁ ପଢ଼ିକି ଆସିଥିବ। ରୋଗୀ ସେବା ଟିକେ ବୁଝିବାର ବିଷୟ ଅଛି, ସେଇ ପିତାମାତାଙ୍କ ଉପରେ, ଯେଉଁ ପିତାମାତାଙ୍କ କଥା କହୁଥିଲେ, ସେ ପିତାମାତାଙ୍କ ବିଷୟରେ ଅଛି। ଜଣେ କେମିତି ଲୋକ ତାର ପିଲାବେଳୁ ସେ ବୟସ ହେବା ଯାଏ ସେ କେମିତି ତାଙ୍କର ରୋଗୀ ନା ପିତାମାତାଙ୍କର ସେବା କରୁଛି। ରୋଗୀ ଜଣକ କେହି ନୁହନ୍ତି, ରୋଗୀ ଜଣକ ହେଉଛନ୍ତି ତାଙ୍କର ପିତାମାତା। ତ ତାଙ୍କୁ କେମିତି ସେ ସେବା ପ୍ରଦାନ କରୁଛି ସେଇ କଥା ବର୍ଣ୍ଣନା କରାଯାଇଛି। ଆମେ ବୁଝେଇବା ଆଉ ତୁମେ ତାକୁ ସେଇଟା ପଢ଼ିକି ଆସିଥିବ। ଆଉ ଯେଉଁମାନେ ଦେଖୁଛ ଭିଡ଼ିଓ, ଏଠି ଲାଇକ୍ କମେଣ୍ଟ କରିବ, ଯେତେ ଲାଇକ୍ କମେଣ୍ଟ କରିବ ସେତେ ଭିଡ଼ିଓଟି ହାଇଲାଇଟ୍ ହେବ। ଧନ୍ୟବାଦ ସମସ୍ତଙ୍କୁ, ପୁଣି ଥରେ ଦେଖା ହେବ ନେକ୍ସଟ କ୍ଲାସ୍ରେ।